ମୋ ଭାଗ୍ୟ ତ ମତେ ଚିରକୁଣି ସଜେଇ ଦେଇଛି। ଯୋଉ ଡାଳ ଧରୁଛି ସେ ଡାଳ ଛିଡୁଛି। ଏ ଘର ଛାଡି ଚାଲିଗଲେ କୁଆଡେ ଯିବି ମୁଁ? ଆଉ କିଏ ମତେ ସାହାରା ଦବ? ଏସବୁ ମତେ ଘରୁ ବାହାର କରିଦିଅନି ଶୁଭ।
ବାହାର କହୁଛି ଘରୁ, ଭଲ କହୁଛି।
ଏ ଶୁଭ, ଶୁଭ, କେହି ତ ନ ଜାଣିଲେ ତମେ ଛାଡ଼ିଛ ନା ଶୁଭ?
ବାହାରେ ଘରୁ।
ଏ ଦୁନିଆରେ ମୋର କେହି ବି ନାହାନ୍ତି। ଏ ଶୁଭ, ତା ଛଡା ତମେ ତ ସେଥିରେ ମତେ ବାହା ହେବା ପାଇଁ ବାଧ୍ୟ କରିଥିଲ। ତା ନହେଲେ ମୁଁ ସତ୍ୟକୁ
ଆରେ, ଭଲ ପାଇବା ପାଇଁ ସତ୍ୟକୁ କହିଥିଲି, ହେଲେ କହିନଥିଲି ବିବାହ ପୂର୍ବରୁ ଚତୁର୍ଥୀ କରିବା ପାଇଁ।
ଭଲ ପାଇବାରୁ ବିଶ୍ୱାସ ସୃଷ୍ଟି, ବିଶ୍ୱାସରୁ ଭରସା, ଭରସାରୁ ସମର୍ପଣ। ଏଥିରେ ମୋର ଭୁଲ ରହିଲା କୋଉଠି ଶୁଭ? ମୋର କୋଉଠି ଭୁଲ ରହିଲା?
ଭୁଲ ତୋର ଏଇଆ ଯେ ମୁଁ ଏଯାଏଁ ତତେ ଏ ଘରେ ରହିବାକୁ ସୁଯୋଗ ଦେଇଛି।
କହୁଛୁ କଣ ବେଗେ ତଡୁଛୁ ସେଇଟା।
ଏକ, ବାହାର କହୁଛି।
ନାଇଁ ଶୁଭ।
ବାହାର।
ଏ ଶୁଭ, ଏ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ିଛି ବାବୁ। ଶୁଭ, ଏ ଶୁଭ, ତମେ ଟିକେ ମାମୁକୁ ବୁଝାଅ ଶୁଭ। ତା ଛଡା ଏ ଘର ଛାଡି ଚାଲିଗଲେ ମୁଁ ଯିବି କୁଆଡେ ଶୁଭ? ମାମୁ, ତା ଛଡା ମୁଁ ତ ଆପଣଙ୍କ ଝିଅ ଭଳି ନା।
ଇଏ ମା, ତୁ ମୋ ଝିଅ ଭଳିଆ, ମୁଁ ତ ବାପ ନୁହଁ। ଏ ଘର ଛାଡ଼ି ଚାଲିଯା।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ। ବାବୁ, ଶୁଣ ଯାଆନ୍ତୁ ବାବୁ। ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆବେ ଏକ, ବାହାରେ ଘରୁ ବାହାର କହୁଛି। ଭଲରେ ଯିବୁ ନା ତତେ ମାରିଦେବି ବେ।
ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ। ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ। ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ। ଫୁଲ ପାଇଁ ମହକ ହୁଏ ଅଚିହ୍ନା, ଶ୍ରାବଣ ପାଇଁ କି ଦେଖ ସାଜରେ ଅଜଣା। ପ୍ରତାରଣା ସହରରେ ବାଟ ବଣାଇ ପ୍ରେମ, ପ୍ରତାରଣା ସହରରେ ବାଟ ବଣାଇ ପ୍ରେମ। ପଚାରୁଛି ସମ୍ପର୍କକୁ କୋଉଠି ତୁ, ପଚାରୁଛି ସମ୍ପର୍କକୁ କୋଉଠି ତୁ।
ସେ ପାପର ପରିଣାମ ମତେ ଭୋଗିବାକୁ ଦିଅ, ଭୋଗିବାକୁ ଦିଅ ମତେ।
ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ଶୁଣନ୍ତୁ।
ଓ ଦୋଷ ଏଠି ପାଦ କଲା ବାଟ ହେଲା ଦୋଷୀ।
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 ବାଟ ଯଦି ଦୋଷ କରେ,
ଯଦି ଦୋଷ
କହରେ ସମୟ।
ବାଟ କି ପାଇବ ଫାଶୀ,
ବାଟ କି ପାଇବ ଫାଶୀ, ବାଟ କି ପାଇବ ଫାଶୀ, ବାଟ କି ପାଇବ ଫାଶୀ। ଉଆସରେ ଜହ୍ନ ଥାଏ, ପୃଥିବୀ ଜାଣେ ନା ସିନା ଆକାଶ ଜାଣିଛି।
ପୁନେଇଟା ବୋଧେ ତାକୁ ରାଣ ପକେଇଛି।
ଉଆସରେ ଜହ୍ନ ଥାଏ, ପୃଥିବୀ ଜାଣେ ନା ସିନା ଆକାଶ ଜାଣିଛି।
ପୁନେଇଟା ବୋଧେ ତାକୁ ରାଣ ପକେଇଛି।
ଓ ଭୁଲ ଏଠି ଆଖି କଲା ଦେନ ହେଲା ଦୋଷୀ।
ଭୁଲ ଆଖି କଲା ଜହ୍ନ ହେଲା ଦୋଷୀ।
ଓ ଭୁଲ ଏଠି ଆଖି କଲା ଜହ୍ନ ହେଲା ଦୋଷୀ।
ଭୁଲ ଆଖି କଲା ଜହ୍ନ ହେଲା ଦୋଷୀ।
ଜହ୍ନ ଯଦି ଦୋଷୀ ହୁଏ,
ଯଦି ଦୋଷୀ
କହରେ ସମୟ।
ଜହ୍ନ କି ପାଇବ ଫାଶୀ,
ଜହ୍ନ କି ପାଇବ ଫାଶୀ, ଜହ୍ନ କି ପାଇବ ଫାଶୀ, ଜହ୍ନ କି ପାଇବ ଫାଶୀ। ବେଳେ ବେଳେ ଲୁହ କାନ୍ଦେ, କେଜାଣି କାହିଁକି କାନ୍ଦେ ଜାଣେ ନାହିଁ ଆଖି।
ଭାଙ୍ଗି ତ ଯାଇଛି ବୋଧେ ହସର ପାଲିଙ୍କି।
ବେଳେ ବେଳେ ଲୁହ କାନ୍ଦେ, କେଜାଣି କାହିଁକି କାନ୍ଦେ ଜାଣେ ନାହିଁ ଆଖି।
ଭାଙ୍ଗି ତ ଯାଇଛି ବୋଧେ ହସର ପାଲିଙ୍କି।
ଓ ଦାଗ ଏଠି ପ୍ରେମ କରେ, ପ୍ରେମ ହୁଏ ଦୋଷୀ।
ଦୋଷ ଏଠି ପ୍ରେମିକର ପ୍ରେମ ହୁଏ।
ସତ୍ୟ, ଆରେ ତୁ ମଦ ପିଉଛୁ? ଆରେ ତୋର ଜାଣିବା ଦରକାର, ଏଇଟା ଗୋଟେ ମାଷ୍ଟର ଘର। ଆରେ ଏଇଟାକୁ ରଙ୍ଗଶାଳା ନୁହେଁ, ବୁଝିଲୁ? ଆରେ ମୋରି ଘର ଭିତରେ ବସି ମଦ ପିଇବାକୁ ତୋର ସାହସ ହେଲା କେମିତି?
ସାହସ ବାନ୍ଧିବାକୁ ହୁଏ ବାପା, ସାହସ ବାନ୍ଧିବାକୁ ହୁଏ। ଯେମିତି ବଞ୍ଚିବା ପାଇଁ ସାହସ ଦରକାର, ସେମିତି ମରିବା ପାଇଁ ମଧ୍ୟ ସାହସ ଦରକାର। କାହିଁକି ନା ସେ ମୃତ୍ୟୁଟା ଖୁବ ପ୍ରଚଣ୍ଡ ଆଉ ଖୁବ ଭୟଙ୍କର।
ଏଇ, ଆରେ ମରିବାକୁ ଯାଉଛୁ ତୁ? ଆରେ ମରିବାକୁ ଯାଉଛୁ? ଆରେ ବିଷ ପିଇ ଦଉନୁ ଯା।
ବାପା, ଏଇଟା କଣ ବିଷଠୁ କମ କି? ଏଇଟା ବିଷଠୁ ଆହୁରି ଅଧିକ।
ତା ମାନେ ଆରେ ତୁ ଜାଣି ଶୁଣି ବିଷ ଗୁଡାକ ପିଉଛୁ? ଏଇ, ଆରେ କାହିଁକି?
ମରିବାକୁ, ମରିବାକୁ ବାପା, ମରିବାକୁ। ହେ ବାପା, ସେ ମୃତ୍ୟୁଟା ସମସ୍ତଙ୍କୁ ଡରାଏ, ହେଲେ ମୁଁ ଏମିତି ସେ ମୃତ୍ୟୁକୁ ଡରେଇ ଦେଇଛି ଯେ ସେ ମୋ ଛାଇ ପାଖକୁ ଆସିବା ପାଇଁ ଭୟ କରୁଛି। କାହିଁକି ଜାଣିଛ ବାପା? ମରଣକୁ ବରଣ କରିବା ପାଇଁ ହେଲେ ଛାତି ଭିତରେ ସାହସ ଦରକାର, ଆଉ ସେଇ ସାହସଟା ମତେ ଏଇଥିରୁ ମିଳୁଛି ବାପା। ହଁ,
ଆରେ ଇଏ ଗୋଟେ ବାହାନା। ଆରେ ବାହାନା, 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 ବୁଝିଲୁ? ଆରେ ସବୁ ମଦ ମାନେ ମଦ ପିଇବାକୁ ଏମିତି ଗୋଟେ ଗୋଟେ ବାହାନା କରନ୍ତି। ଏ ଶୁଣ, ତୋ ବାହାନାରେ ପଡ଼ିବା ଲୋକ ମୁଁ ନୁହଁ। ତୁ ମଦ ପିଇ କି ବିଷ ପିଇ, ମୋର କିଛି କହିବାର ନାହିଁ। ତୁ ମୋ ଘରେ ନୁହେଁ, ବାହାର ବାହାର କହୁଛି। ଆରେ ବାହାର।
ଚାଲିଯିବି, ଚାଲିଯିବି ବାପା, ଖାଲି ଘର ଛାଡି କାହିଁକି, ଆଉ କିଛି ଦିନ ପରେ ଏ ଦୁନିଆ ଛାଡି ଚାଲିଯିବି। ହେ ବାପା, ଆଜି ସିନା ତମେ ମତେ ଘରୁ ତଡି ଦଉଛ, ମୋ ମୁହଁ ଚାହିଁବନି ବୋଲି କହୁଛ, ଦିନ ଆସିବ ବାପା, ତମେ ବିକଳ ହେଇ ଡାକିବ, ହେ ମୋ ଗେଲ ପୁଅ ସତ୍ୟ। ଆରେ ଆରେ, ତୁ କୁଆଡେ ଗଲୁ? ଆରେ ଫେରିଆସ, ଫେରିଆସ ରେ ସତ୍ୟ। ହେଲେ ସେତେବେଳକୁ ମୋ ମୁହଁରୁ କିଛି ଜବାବ ବାହାରୁ ନଥିବ ବାପା, କିଛି ବି ଜବାବ ବାହାରୁ ନଥିବ, କିଛି ବି ଜବାବ ବାହାରୁ ନଥିବ।
ହେ ସତ୍ୟ, ହେ ବାପା, ତୁ କାହିଁକି ଏମିତି ପାଗଳ ଭଳିଆ ହଉଛୁ କହିଲୁ? ଏ ଆରେ ମୁଁ ପରା ତୋ ବାପା ରେ। ଆରେ ଆରେ ଜାଣିଛୁ, ଆରେ ତୁ 6 ମାସର ହେଇଥିଲୁ, ତୋ ମାଟା ଚାଲିଗଲା। ଆରେ ଆରେ ତତେ ଏଠୁ ଏରୁଟେରୁ ଏରୁଟେ କରିବା ପାଇଁ ମତେ କେତେ କଷ୍ଟ ସହିବାକୁ ପଡିଛି। ଆରେ ସେ କଥା ମୁଁ ଜାଣିଛି ରେ, ମୁଁ ଜାଣିଛି। ଏ ହେ ସତ୍ୟ, ଆରେ ଆରେ ମତେ କଣ ଏଇଆ ଦେଖିବାକୁ ଥିଲା?
ବାପା, ବାପା, ମଣିଷ ମାରିଲେ ଦେଖାଯାଏ, ହେଲେ ଦୈବର ପରା ଅଦୃଶ୍ୟ ମାଡ଼।
ଏଇଆ।
ଏଇ ଦେଖୁନାହାନ୍ତି, ଏ ଦେଖନ୍ତୁ ବାପା, ତମ ପୁଅ ପିଠିରେ କେମିତି ସେ ଦୈବର ଅଦୃଶ୍ୟ ମାଡ଼ ବସିଛି। ନା ମୁଁ କାହାକୁ ଦେଖେଇ ପାରୁଛି, ନା ନିଜେ ଦେଖି ପାରୁଛି, ନା ମୁଁ ସହି ପାରୁଛି, ନା ମୁଁ କାହାକୁ କହିପାରୁଛି।
ମୁଁ ସବୁ ବୁଝୁଛି ରେ, ମୁଁ ସବୁ ବୁଝୁଛି। ସେ ପ୍ରୀତି ସହିତ ମିଳାମିଶା କଲା ପରଠାରୁ ତୋର ଏମିତି ପରିବର୍ତ୍ତନ ହେଇଛି। ସେଇ ଝିଅ ତୋ ଜୀବନରେ ଆସିଲା ପରଠାରୁ ତୁ ଏମିତି ଅବାଟକୁ ଚାଲି ଯାଇଛୁ। ସେଇ ଝିଅ ହଉଛି ତୋ ବର୍ବାଦର କାରଣ।
ନାଇଁ ନାଇଁ ବାପା, ନାଇଁ, ଆପଣ ଯାହା କହୁଛନ୍ତି ମତେ କୁହନ୍ତୁ, ହେଲେ ସେ ପ୍ରୀତିକୁ କିଛି କୁହନ୍ତୁନି ବାପା। ସେ ପ୍ରୀତିର କିଛି ବି ଦୋଷ ନାହିଁ।
ଅଳ୍ପ ତ କହିବି, ଅଳ୍ପ ତ କହିବି ମୁଁ। ଏଇ, କାହିଁ କହିବିନି? ଆରେ କାହିଁ କହିବିନି? ଆରେ ସେ ଗୋଟେ ଡାହାଣୀ।
ପ୍ଲିଜ ସାର୍, ଆପଣ ମତେ ବିନା ଦୋଷରେ ଦୋଷୀ କରୁଛନ୍ତି। ଏଥିରେ ମୋର କିଛି ଦୋଷ ନାହିଁ ସାର୍।
ଦୋଷ ଅଛି, ସବୁ ଦୋଷ ତୋର। କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ପୁଅଟା ଆଜି ଅବାଟକୁ ଚାଲିଗଲା। କେବଳ ତୋରି ପାଇଁ ମୋ ସୁନା ପୁଅଟା ଆଜି ଅଙ୍ଗାର ପାଲଟିଗଲା।
ପ୍ଲିଜ ସାର୍,
କେବଳ ତୋରି ପାଇଁ।
ଆପଣ ମତେ ଭୁଲ ବୁଝୁଛନ୍ତି ସାର୍, ଆପଣ ମତେ ଭୁଲ ବୁଝୁଛନ୍ତି। ଏଥିରେ ମୋର କିଛି ବି ଭୁଲ ନାହିଁ ସାର୍।
ତୁ ଠିକ କହିଛୁ, ଠିକ କହିଛୁ ତୁ। ତୋର କିଛି ଦୋଷ ନାହିଁ, କିନ୍ତୁ ଦୋଷ ହଉଛି ତୋ ବଂଶର।
ବାପା, ଆପଣ ଟିକେ ଚୁପ୍ କରନ୍ତୁ, ଚୁପ୍ କରନ୍ତୁ କହୁଛି, ଚୁପ୍ କରନ୍ତୁ ଆପଣ।
ଆରେ କାହିଁ ଚୁପ୍ କରିବି? ଯୋଉଟା ସତ ମୁଁ ସେଇ ଗୋଟାକ କହୁଛି। ଆରେ ଦୋଷ ୟାର ନୁହଁ, ଆରେ ଦୋଷ ହଉଛି ତା ରକ୍ତର। ମାଷ୍ଟର!
ବାପା, ମୁଁ ଆପଣଙ୍କୁ ଶେଷ ଥର ପାଇଁ କହୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ, ଆପଣ ଚୁପ୍ ହେଇଯାଆନ୍ତୁ।
ଆରେ ଯେଉଁ ଝିଅର ମା ରଙ୍ଗଶାଳାର ରାଣୀ ମହୁମାଛି, ଆରେ ଯାହା ପାଇଁ ଏ ସହରରେ ପୁରୁଷ ଜାତିଟା ପଥଭ୍ରଷ୍ଟ ହେଇଯାଇଛନ୍ତି, ସେ ପୁଣି ଏଇ ଝିଅ ପୁଣି ସେଇ ବେଶ୍ୟାର ଝିଅ। ଏ ଶଙ୍କର, ଆରେ ମୁଁ କଣ ଭୁଲ କହିଲି? ଆରେ ତୋ ସ୍ତ୍ରୀ ତୋତେ ଛାଡି ଏ ସହରରେ ଦେହ ବେପାର କରୁନି? ଆରେ ତୋ ଝିଅ କଣ ଗୋଟେ ବେଶ୍ୟାର ଝିଅ ନୁହଁ? ଆରେ ତୋରି ସ୍ତ୍ରୀ ଏ ସହରରେ ଗୋଟେ ନାମୀ ଦାମୀ ବେଶ୍ୟା। ଆରେ ଏ କଥା କଣ ମିଛ?
ଓହୋ ଓହୋ ବାପା, ଆପଣ ଟିକେ ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ। ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି ମଉସା, ମୋ ବାପାଙ୍କ ଉପରେ ଖରାପ ଭାବନ୍ତୁନି, ଖରାପ ଭାବନ୍ତୁନି ଆପଣ, ମତେ ମୋ ବାପାଙ୍କୁ ଭୁଲ ବୁଝନ୍ତୁନି।
ବାପା, ସାର୍ ଯାହା କହିଗଲେ ଏକଥା କଣ ସତ? ସାର୍ ଯାହା କହିଗଲେ ଏକଥା କଣ ସତ? ବାପା, ବାପା, ତମେ କଣ ମୋ କଥା ଶୁଭୁନି?
ଓହୋ ପ୍ରୀତି, ତମେ ଟିକେ ଚୁପ୍ କର।
ତମେ ଚୁପ୍ ରୁହ ସତ୍ୟ। ମୁଁ ମୋ ବାପାଙ୍କ ସହିତ କଥା ହଉଛି, କଥା ମଝିରେ ତମେ କଥା କହିପାରିବନି। ବାପା, ସାର୍ ଯାହା କହିଗଲେ ଏକଥା କଣ ସତ? କୁହନ୍ତୁ ବାପା, ଏକଥା କଣ ସତ? ଆପଣ ତ ମତେ ସବୁବେଳେ କୁହନ୍ତି ମୋ ମା ମତେ ଜନ୍ମ କଲା ପରେ ସେ କୁଆଡ଼େ ମରିଯାଇଛି। ମୁଁ ଗୋଟେ ମା ଛେଉଣ୍ଡ। ଏକଥା ସତ ନା ବାପା? ତାମାନେ ଆଜି ପର୍ଯ୍ୟନ୍ତ ତମେ ମତେ ମିଛ କହୁଥିଲ, ମିଛ କହୁଥିଲ ଯେ ମୋ ମା ମରିଯାଇଛି ବୋଲି। ମୁଁ ଗୋଟେ ବେଶ୍ୟାର ଝିଅ, ମୋ ଦେହରେ ଗୋଟେ ବେଶ୍ୟାର ରକ୍ତ ପ୍ରଭାବିତ ହଉଛି। କୁହ ବାପା, ମୁଁ ପଚାରୁଛି, କୁହ ବାପା, ମତେ ମୋ ପ୍ରଶ୍ନର ଉତ୍ତର ଦିଅ। ଆପଣଙ୍କୁ ଆପଣଙ୍କ ଝିଅର ନିୟମ।
ସବୁ ସତ କଥାରେ।
ନା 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 ନାଇଁ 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 ବୋଲି କହିଦିଅ, ମୋ ମା ମରିଯାଇଛି, ମୋ ମା ସତରେ ମରିଯାଇଛି। ମୁଁ ଗୋଟେ ବେଶ୍ୟାର ଝିଅ ନୁହେଁ। ବାପା, ସାର୍ ଯାହା କହିଗଲେ ମିଛ କହିଗଲେ? କୁହ ବାପା, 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 ସବୁବେଳେ ମତେ ଯେମିତି କହୁଥିଲ ମୋ ମା ମରିଯାଇଛି, ମୁଁ ଗୋଟେ ମା ଛେଉଣ୍ଡ, ମୋ ମା ଛେଉଣ୍ଡ। ବାପା କୁହ, ବାପା, ବାପା, କିନ୍ତୁ ସତରେ ବାପା, ସତରେ ସତରେ ମୁଁ ଗୋଟେ ବେଶ୍ୟାର ଝିଅ? ସତରେ ମୋ ଦେହରେ ବେଶ୍ୟାର ରକ୍ତ ପ୍ରଭାବିତ ହଉଛି? ଏକଥା ସତ ନା ବାପା? ମୁଁ ଗୋଟେ ଅଳିଆ ଗଦାର କୀଟ। ମୁଁ କେମିତି ସଂଗ୍ରାମ କରିବି? ମୁଁ କେମିତି ବିପ୍ଳବ କରିବି? ମୋ ଦେହରେ ଗୋଟେ ବେଶ୍ୟାର ରକ୍ତ ପ୍ରଭାବିତ ହଉଛି, ଏକଥା ଜାଣି ସାରିବା ପରେ ମୁଁ ବଞ୍ଚି ପାରିବିନି ବାପା, ବାପା, ମୁଁ ବଞ୍ଚି ପାରିବିନି ବାପା, ମୁଁ ମରିଯିବି ବାପା।
ତମେ ପାରିବ ପ୍ରୀତି, ତମେ ସବୁ କଥା ପାରିବ। ଏ ଦୁନିଆରେ କେହି ବି ଯାହା ନ କରିପାରିଛନ୍ତି, ଦେଖିବ ତମେ ନିଶ୍ଚୟ କରିପାରିବ। ସେ ବିଶ୍ୱାସଟା ମୋର ଅଛି ପ୍ରୀତି, ସେ ବିଶ୍ୱାସଟା ମୋର ଅଛି।
ବାରେ ବନ୍ଧୁ, ମାନିବାକୁ ପଡ଼ିବ ତମକୁ, ତମେ ମୋ ଅଭିଶପ୍ତ ଅତୀତର ଫାଇଦା ଉଠେଇଲ ନା? କାହିଁକି ନା ତମେ ଜାଣିଥିଲ ମୁଁ ଗୋଟେ ବେଶ୍ୟାର ଝିଅ।
ନାଇଁ, ନାଇଁ, ନାଇଁ ପ୍ରୀତି,
ମୁଁ ଗୋଟେ ବେଶ୍ୟାର ଝିଅ। ସେଇଥିପାଇଁ ନା ତମେ ସେଦିନ ତମ ମିଛ ପ୍ରେମିକାର ଅଭିନୟ କରିବାକୁ କହିଥିଲ, କାହିଁକି ନା ତମେ ଜାଣିଥିଲ ମୋ ମା ଗୋଟାଏ ବେଶ୍ୟା।
ମତେ କ୍ଷମା କରିଦିଅ ପ୍ରୀତି।
ସେଇଥିପାଇଁ ନା ତମେ ସେଦିନ ଶୁଭମଙ୍କ ଆଗରେ, ମୋ ବାପାଙ୍କ ଆଗରେ ମତେ ଗୋଟେ ଚରିତ୍ରହୀନ ବେଶ୍ୟା ସଜେଇଥିଲ,
ନାଇଁ ପ୍ରୀତି,
କାହିଁକି ନା ତମେ ଜାଣିଥିଲ ମୋ ମା ଗୋଟାଏ ବେଶ୍ୟା।
ଏ ପ୍ରୀତି, ମତେ କ୍ଷମା କରିଦିଅ ପ୍ରୀତି।
ଭଲ କଲ, ଭଲ କଲ, ଏକଦମ ଠିକ କରିଛ। ମୋ ପରି ଝିଅକୁ ତମେ ଠିକ ଶାସ୍ତି ଦେଇଛ। ମୋ ବାପା ଯେ ମତେ ଜନ୍ମ ଦେଇଛନ୍ତି, ପାଳି ପୋଷି ମଣିଷ କରିଛନ୍ତି, ସେ ମତେ ମିଛ କହିଲେ। ତମ ବାପା ମୂଷା ଯେ ମତେ ଖଡ଼ି ଧରି ବ୍ରହ୍ମା ବିଷ୍ଣୁ ଶିଖେଇଛନ୍ତି, ଅନ୍ୟାୟ ବିରୋଧରେ ବିପ୍ଳବ କରିବା ଶିଖେଇଛନ୍ତି, ସେ ମୋ ଔକାତ ମତେ ଦେଖେଇଦେଲେ।
ହେ ପ୍ରୀତି,
ଆଉ ତମେ
ନାଇଁ ପ୍ରୀତି,
ମୋ ବନ୍ଧୁ, ମୋ ସହିତ ତମେ ଭଲ ଖେଳ ଖେଳିଲ, ଭଲ କଲ ତମେ, ଏକଦମ ଠିକ କରିଛ।
ନାଇଁ, ହେ ପ୍ରୀତି, ହେ ପ୍ରୀତି, ମୋର ଭୁଲ ହେଇଛି ପ୍ରୀତି, ମତେ କ୍ଷମା କରିଦିଅ ପ୍ରୀତି। ସବୁ ଦୋଷ ହଉଛି ମୋର, ସବୁ ଦୋଷ ହଉଛି ମୋର। ମୁଁ ତମକୁ ବାଧ୍ୟ କରିଛି, ମୁଁ ତମକୁ ବାଧ୍ୟ କରିଛି ପ୍ରୀତି, ସବୁ ଭୁଲ ହଉଛି ମୋର।
ହେଲେ ମୁଁ କାହାକୁ ଭୁଲ ଦେବି?
ଏ ମା, ତୁ ମତେ କ୍ଷମା କରିଦେ ରେ ମା, ତୁ ମତେ କ୍ଷମା କରିଦେ। ମୁଁ ତୋତେ ଆଜି ପର୍ଯ୍ୟନ୍ତ ସତ କଥାଟା ଲୁଚେଇ ରଖିଛି।
କେମିତି କହିବି ଯେ ସବୁ ଭୁଲ ହଉଛି ତୋର? ଭୁଲ ତମର ନୁହେଁ, ଭୁଲ ଏଠି କାହାର ନୁହେଁ, ଭୁଲ ମୋ ହାତ ପାପୁଲିଆ ରେଖା ଟାଣିଥିବା ସେ ଉପରବାଲାର, ଭୁଲ ମୋ ଜନ୍ମ ମୁହୂର୍ତ୍ତର।
ଗୋଟେ ଅଳିଆ ଗଦାର କୀଟ, ଅଳିଆରେ ଫୁଟି ଅଳିଆରେ ଝଡ଼ି ପଡ଼ିବା ହଉଛି ମୋ କାମ, ଠାକୁରଙ୍କ ପୂଜାରେ ନୁହେଁ। ମୁଁ ମୋ ବାପାଙ୍କର ଝିଅ ନୁହେଁ, ପ୍ରେମିକର ପ୍ରେମିକା ନୁହେଁ, କିଏ ବନ୍ଧୁର ମୋ ବାନ୍ଧବୀ ନୁହେଁ, କାହାର ମୁଁ କିଛି ନୁହେଁ, କିଛି ନୁହେଁ ମୁଁ। ହେଲେ ମୁଁ କାହାକୁ ଦୋଷ ଦେବି? କେମିତି କହିବି ଯେ ଏ ମା, ସବୁ ଦୋଷ ହଉଛି ତୋର, ସବୁ ଭୁଲ ହଉଛି ତୋର। ତୁ ମତେ ଜନ୍ମ ଦେଇ ମୋ ତଣ୍ଟି ଚିପି ମାରିଦେଲୁନି କାହିଁକି? ମୁଁ ଯିବି, ତାକୁ ଯାଇ ପଚାରିବି କାହିଁକି ମତେ ଜନ୍ମ ଦଉଥିଲ, କାହିଁକି? ତାକୁ ପଚାରିବି, ଦୋଷ ତୁ କରିବୁ, ଶାସ୍ତି ମୁଁ ପାଇବି, ଭୁଲ ତୁ କରିବୁ, ମୁଁ କାହିଁକି ଭୋଗିବି? ପଚାରିବି ତାକୁ, ପଚାରିବି, ମୁଁ ପଚାରିବି ତାକୁ।
ନାଇଁ ବାବା, ନାଇଁ, ତୁ ତା ପାଖରେ କେବେ ହେଲେ ପହଞ୍ଚି ପାରିବୁନି, ପହଞ୍ଚି ପାରିବୁନି ତୁ।
ଗଲାବେଳେ ଆପଣଙ୍କୁ ବି ଗୋଟେ କଥା କହିଯାଉଛି ବାପା, ମୁଁ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଫେରିବିନି ଯେତେ ଦିନ ପର୍ଯ୍ୟନ୍ତ ମୁଁ ମୋ ମା ପାଖରେ ନ ପହଞ୍ଚିଛି। ତାକୁ ଯାଇ ପଚାରିବି, ଯଦି ଜନ୍ମ କରିଥିଲ ତାହେଲେ ମୋ ପାଖରେ ତୁ ରହିଲୁନି କାହିଁକି? ଯଦି ଜନ୍ମ କରି ଫୋପାଡ଼ି ଦେବାର ଥିଲା ତାହେଲେ ମୋ ତଣ୍ଟି ଚିପି ମାରିଦେଲୁନି କାହିଁକି? ଭୁଲ ତୁ କରିଛୁ ମା, ଭୋଗୁଛି ମା।
ଶଙ୍କର, ଆରେ ତୁ ଏପର୍ଯ୍ୟନ୍ତ ଯାଇନୁ?
କଣ କହୁଥିଲ ମାଷ୍ଟ୍ରେ? ମୋ ସ୍ତ୍ରୀ ପାଇଁ କିଛି କଲେନି ବୋଲି ମୋ ସ୍ତ୍ରୀ ମତେ ଛାଡି ଚାଲିଗଲା। ତୋ ଝିଅ ଆଗରେ ମତେ ଗୋଟେ ଅଯୋଗ୍ୟ ବାପା ସଜେଇ ଦେଲ। ଶେଷରେ ମୋ ଝିଅକୁ ବେଶ୍ୟା କହିଲନି ଯେ ତା ଛାତିକୁ ଗୋଟେ ଗୋଇଠା ମାରିଲ। ମାଷ୍ଟ୍ରେ, ମୁଁ ଏମିତି ଗୋଟେ ଗୋଇଠା ମାରିବି, ତମ ଛାତିକି ନୁହେଁ, ତମ କଲିଜାକୁ ଫଟେଇ ଦବ।
ଏ ମଉସା, ମୁଁ ତମକୁ ହାତ ଯୋଡୁଛି ମଉସା, ମୁଁ ତମକୁ ହାତ ଯୋଡୁଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଯେମିତି ହେଲେ ପ୍ରୀତିକୁ ବୁଝେଇ ସୁଝେଇ ଘରକୁ ନେଇ ଆସିବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଜମା ବି ବ୍ୟସ୍ତ ହୁଅନ୍ତୁନି।
ଏ ସତ୍ୟ, ତୁ ଚୁପ ରହ।
କଣ କହୁଥିଲ ମାଷ୍ଟ୍ରେ?
କଣ କହୁଥିଲ? ମୋ ଝିଅ ପାଇଁ ତମ ପୁଅ ମଦୁଆ ହେଇଗଲା, ମୋ ଝିଅ ପାଇଁ ତମ ପୁଅ ଅବାଟକୁ ଚାଲିଗଲା।
ହଁ, ତୋ ଝିଅ ପାଇଁ ମୋ ପୁଅ ଅବାଟକୁ ଚାଲିଗଲା। ଆରେ ୟାର ସାକ୍ଷୀ ହଉଛି ମୁଁ ନିଜେ। ଆରେ ମୋ ପୁଅର ଏ ଅବସ୍ଥା ପାଇଁ ତୋ ଝିଅ ହିଁ ଦାୟୀ।
କଣ କହିଲ? ମୋ ଝିଅ ପାଇଁ ତମ ପୁଅ ବଞ୍ଚିଛି? ମୋ ଝିଅ ମତେ ସବୁ କଥା କହିଦେଇଛି।
ନାଇଁ ନାଇଁ ମଉସା, ଆପଣ କିଛି ବି କୁହନ୍ତୁନି ମଉସା, ଆପଣ କିଛି ବି କୁହନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି ମଉସା, ଆପଣ କିଛି ବି କୁହନ୍ତୁନି। ଚୁପ୍ ହେଇଯାଆନ୍ତୁ ଆପଣ, ଚୁପ୍ ହେଇଯାଆନ୍ତୁ।
ଏ ସତ୍ୟ, ତୁ ଚୁପ୍ ରହ। କଣ କହିଲୁ? କଣ କହିଲୁ ଶଙ୍କର? ଆରେ ତୋ ଝିଅ ପାଇଁ ମୋ ପୁଅ ବଞ୍ଚିଛି?
ହଁ।
ସେ ବାଜ୍ୟ କଥା ବନ୍ଦ କର ତୁ।
କାହିଁକି ବନ୍ଦ କରିବି?
ଆରେ ତୋ ଝିଅ ପାଇଁ ମୋ ପୁଅ ମଦ ପିଇ ପିଇ ଅଧା ମରା ହେଇଗଲାଣି।
ଠିକ କଥା, ଠିକ କଥା ତମେ କହିଛ। ତମ ପୁଅ ଅଧା ମରର କାରଣ ମଦ ନୁହେଁ ମାଷ୍ଟ୍ରେ, ତମ ପୁଅକୁ ବ୍ଲଡ କ୍ୟାନ୍ସର। ଏଥର କୁହ ମାଷ୍ଟ୍ରେ, ଏଇଟା ତମର ଦୋଷ ନା ତମ ଭାଗ୍ୟର ଦୋଷ? ଆରେ ମୋ ଝିଅ ବେଶ୍ୟାର ଯେ ହେଲେ ବି ସେ ମୋ ପାଖରେ ଅଛି। ଆରେ ତମେ ତ ଧର୍ମୀ ପୁରୁଷ, ଆଣ୍ଠ ଗୁଡ଼ାଉଛ କାହିଁକି? ମୋ ଝିଅ ଯାଇଛି, ମୋ ପାଖକୁ ଫେରି ଆସିବ। ଆଉ ତମ ପୁଅ ଯୋଉଠିକି ଯିବ ଜମା ଫେରିବନି ମାଷ୍ଟ୍ରେ, ଜମା ଫେରିବନି, ଝୁରି ଝୁରି ମରିବ, ଝୁରି ଝୁରି ମରିବ।
ସତ୍ୟ,
ମୁଁ ମରିବାକୁ ଚାହୁଁନି ବାପା, ମୁଁ ମରିବାକୁ ଚାହୁଁନି। ଏତିକି, ମୋ ବାପାଙ୍କୁ ଛାଡି ମୁଁ କୁଆଡେ ଚାଲିଯିବି, ଚାଲିଯିବି କୁଆଡେ?
ବେଇମାନ, ତୁ ଗୋଟେ ସ୍ୱାର୍ଥପର ବେଇମାନ ତୁ। ଏଇ ସତ୍ୟ, ଆରେ ଜଣେ ସାତ ଜନ୍ମକୁ ସାଥୀ ହୋଇ ସାରା ଜୀବନ ବାଟ ଚାଲି କଥା ଦେଇଥିଲା, ଆରେ ସିଏ ବାଟ ଆରମ୍ଭରୁ ସିଏ ତ ଚାଲିଗଲା, ଆଉ ରହିଲୁ ତୁ। ଆରେ ଯିଏ ମତେ କଥା ଦେଇଥିଲା ତାରି କାନ୍ଧରେ ମତେ ବସାଣିକି ନବ ବୋଲି, ଆଜି ସିଏ କହୁଛି ମୋ କାନ୍ଧରେ ବସାଣିକି ଯିବ।
ବାପା, ମୁଁ ମରିବାକୁ ଡରୁନି ବାପା, ମୁଁ ମରିବା ପାଇଁ ଡରୁନି। କେବଳ ଡର ଲାଗୁଛି ଏତିକି ଯେ ମୁଁ ମରିଗଲା ପରେ ମୋ ବାପା ଏକା ହେଇଯିବେ, ଏକା ହେଇଯିବେ ମୋ ବାପା।
ଏ ସତ୍ୟ, ଏ ଆରେ ତୁ ଏମିତି କଥା କହି ମୋ ଛାତିଟାକୁ ଫଟେଇ ଦେଲା ରେ। ଆରେ ମୁଁ ପରା ତୋ ବାପା। ଆରେ ମୋ ଛାତିଟା କୋଉ ଲୁହା କି ପଥରରେ ନୁହେଁ, ଆରେ ଏଇଟା ପରା ରକ୍ତ ମାଂସରେ ତିଆରି। ତୁ ଏମିତି କଥା କି ମୋ ଛାତିଟାକୁ ଫଟେଇ ଦେଲା ରେ।
ହେ ବାପା, ତୁ ଜମା ବ୍ୟସ୍ତ ହନି ବାପା, ମୁଁ ତ କିଛି ଦିନ ପରେ ମରିଯିବି, ହେଲେ ଶେଷ ଥର ପାଇଁ ତମ କୋଳରେ ଟିକେ ମୁଣ୍ଡ ରଖିବାକୁ ସୁଯୋଗ ଦିଅ ବାପା, ଥରଟିଏ ତମ କୋଳରେ ମୁଣ୍ଡ ରଖିବାକୁ ସୁଯୋଗ ଦିଅ।
ହେ ଦୈବ, ହେ ଦୈବ, କାହିଁକି ମତେ ତୁ ଏମିତି ଯନ୍ତ୍ରଣା ଦଉଛୁ ରେ? ଏ ଦୈବ!
ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ।
ଆରେ ମୋ ଭାଗ୍ୟରେ କଣ ଏଇଆ ଥିଲା?
ବାଛି ନବ କଞ୍ଚା, ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ।
କାହିଁକି ବଞ୍ଚିବି? ମୁଁ କାହା ପାଇଁ ବଞ୍ଚିବି ମୁଁ?
ବଞ୍ଚିବାର ବେଳ ଏକାରେ କୁମର, ଯିବ ଗଲେ ବେଳେ ଏକା।
ହେ ଧର୍ମ, ହେ ଧର୍ମ, କାହିଁକି ମତେ ଏ ଧର୍ମ ଦଣ୍ଡରେ ପକଉଛୁ ରେ?
ସେଇ ଧର୍ମ କୁହେ ବାପା, ଗଲା ବେଳେ ତୋର ସଙ୍ଗେ କେ ନ ଯିବେ, ସେଇ ଧର୍ମ ଥିଲେ ହବ ସଖା।
ହେ ସତ୍ୟ, ତୁ ମତେ କ୍ଷମା କରିଦେ ରେ, ତୁ ମତେ କ୍ଷମା କରିଦେ। ଆରେ ମୁଁ କଣ କମ ପାପ କରିଛି? ଆରେ ଶୁଭମ ସହିତ ପ୍ରିୟାକୁ ବାହା ଦେଇ ମୁଁ ବହୁତ ବଡ ପାପ କରିଛି।
ନାଇଁ ନାଇଁ ବାପା, ଆପଣ କିଛି ବି ପାପ କରିନାହାନ୍ତି, ଆପଣ କିଛି ବି ଭୁଲ କରିନାହାନ୍ତି। ଆପଣ କହୁନାହାନ୍ତି, ମୋ ଡଙ୍ଗାଟା ତ ଭାଙ୍ଗି ଗଲାଣି, ଡଙ୍ଗାରେ ଡଙ୍ଗାଏ ପାଣି, କେତେବେଳେ ଯେ କୋଉଠି ବୁଡ଼ିଯିବ ସେ କଥା ମୁଁ ନିଜେ ବି କହିପାରୁନି। ଆପଣ କୁହନ୍ତୁ ବାପା, ଯୋଉଠି ନାଉରୀଟା ଟଳମଳ ସେଠି କୋଉ ବାଟ ହେଇକି ଦବ ସେ କୂଳ? ଆପଣ ଗୋଟେ କଥା ଚିନ୍ତା କରନ୍ତୁ ବାପା, ବାପା ମା ଛେଉଣ୍ଡ ଝିଅଟାକୁ ମୁଁ କେମିତି ମୋ ନିଜ ହାତରେ ଚନ୍ଦି ଦେଇଥାନ୍ତି, କେମିତି ଚନ୍ଦି ଦେଇଥାନ୍ତି? ତାପରେ ଏ ଦୁନିଆ ମତେ ଆଙ୍ଗୁଠି ଦେଖେଇ କହିଥାନ୍ତା ସବୁ ଦୋଷ ହଉଛି ସତ୍ୟ ସାମନ୍ତରାୟ ଆଉ ବୋ ହଉଛି ପ୍ରିୟା ଦାସ।
ବେଳେ ବେଳେ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ। ବେଳେ ବେଳେ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ। ଫୁଲ ପାଇଁ ମହକରେ ହୁଏ ଅଚିହ୍ନା, ଶ୍ରାବଣ ପାଇଁ କି ମେଘ ସାଜରେ ଅଜଣା। ପ୍ରତାରଣା ସହରରେ ପାଟ ବଣା ଏଇ ପ୍ରେମ, ପ୍ରତାରଣା ସହରରେ ପାଟ ବଣା ଏଇ ପ୍ରେମ। ପଚାରୁଛି ସମ୍ପର୍କକୁ କୋଉଠି ତୁ, ପଚାରୁଛି ସମ୍ପର୍କକୁ କୋଉଠି ତୁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ତମେ ଦେଖିବ ବାପା, 20 ବର୍ଷ ହେଲା ତମେ ଯୋଉ କାମଟା କରିପାରୁନ, ତମେ ଦେଖିବ ତମ ଝିଅ ଗୋଟାଏ ଚଟକିରେ କେମିତି ସେ କାମଟା କରିଦଉଛି। ମୁଁ ମୋ ମାକୁ ମୋ ଘରକୁ ଫେରେଇ ନେବି। ତମେ ଦେଖିବ ବାପା, ସେ ପୁଣି ଥରେ ତା ସ୍ୱାମୀର ସ୍ତ୍ରୀ ହବ ଆଉ ତା ଝିଅର ମା ହବ। ଏ ଦୁନିଆରେ ଏମିତି କୋଉ ନାରୀ ଅଛି ମା ଡାକ ଶୁଣିଲେ ସେ ଫେରିବନି?
ଏ ନା ନା, ବିଚୁଟା ଏ ମା ହେଇପାରେ, ଏ ଝିଅ ହେଇଯିବ? ନାଇଁ, ବାଡୁଅ ଝିଅ ହଁ ଛୁଆ ଜନ୍ମ କରିପାରନ୍ତି।
ତମେ କିଏ?
ମୁଁ ଶୂନ୍ୟସ୍ଥାନ ସାହାଣୀ।
ହଁ,
ତମ ଶୂନ୍ୟସ୍ଥାନଟାକୁ ଯଦି ମୁଁ ପୂରଣ କରିଦିଏ।
କର। ଶୂନ୍ୟ ସ୍ଥାନକୁ ଯଦି ପୂରଣ କରିଦିଏ। ମୁଁ ପ୍ରୀତି ପ୍ରଧାନ ଏଠିକି ଆସିଛି ତମ ମ୍ୟାଡାମଙ୍କ ସହିତ ଦେଖା କରିବା ପାଇଁ।
କଣ ହେଲା?
ଯାଅ, ତମ ମ୍ୟାଡାମଙ୍କୁ ଡାକିଦିଅ।
ଓ, ତେମେ ସେଇ ପ୍ରୀତି ପ୍ରଧାନ?
ହଁ,
ଆଉ ତମ ଶୂନ୍ୟସ୍ଥାନଟା ମୁଁ ପୂରଣ କରିଦେବି ଆଉ।
କଣ ହେଲା?
ହଁ।
ମୋ ଶୂନ୍ୟସ୍ଥାନ ତମେ ପୂରଣ କରିବ? ଆଚ୍ଛା,
ହଁ।
କୋଉଠି ପୂରଣ କରିବ? ଗାଲରୁ?
ହଁ, ଏ ପଢା ଝିଅ ଢାଳି ଦେଖି ମାରିଯିବ ଆଉ କଣ। ଆଗ ଗାଲ, ତାପରେ କଣ୍ଠ, ତାପରେ ତ ନାଭି। ଶଳା, ମୁଁ ଏ ପେଣ୍ଡାଲ ଉପରେ ଅଛି ନା ଫିଲ୍ଡ ପଡ଼ିଆକୁ ଗଲି ସେଠି? ହାଁ, ତେମେ ମତେ ମାଇଲ? ନାଇଁ ନାଇଁ, କାହିଁକି ମାଇଲ? କଣ ପାଇଁ ମାଇଲ?
ଚୁପ୍ କର ଅଭଦ୍ର ବୁଢା।
ହାଁ, ବୁଢା?
ଏ ନାଇଁ, କଣ ଟୋକା? କଣ କହୁଛ? ମୋ ଶୂନ୍ୟସ୍ଥାନ ପୂରଣ କରିବ? ତମ ଭଳି ଅଭଦ୍ରକୁ ହାତରେ ନୁହେଁ, ପାଦରୁ ଚପଲ ଖୋଲି ଗାଲକୁ ସେକିବା କଥା।
ଏ ଟୋକା ଶୋଇଛି, ଉଠିଲେ ତ ଅବସ୍ଥା ଘାଉଲା କରିଦେବ।
ସତରେ ନା କଣ?
ହେ ଟାଇଗର, ହେ ଟାଇଗର ଆଇଲା।
ଗୁମ୍ଫାରେ ଟାଇଗର ଶୋଇছে, ତା ଦେହରେ ଭୋକ, ତା ଶିର ପ୍ରଶିରାରେ ଭୋକ। ତାକୁ ପାଟି କରି କିଏ ଡାକିଲା? ହାରାମଜାଦେ!
ଓ, ତୁ ତାହେଲେ ଏଠି?
ହଁ, ମୁଁ ଏଇଠି।
ଆହା, ପଚା ମାଂସ ଯୋଉଠି ଶିଆଳ କୁକୁର ପହରା ଦେବା ସେଇଠି ସ୍ୱାଭାବିକ କଥା।
ଏ ତୁ ଶିଆଳ ଦେଖିଛୁ, କୁକୁର ଦେଖିଛୁ, ହେଲେ ମଣିଷ ମାଂସ ଖିଆ କୁକୁର ଦେଖିନୁ କି ମଣିଷ ମାଂସ ଖିଆ ଶୁଆଳ ଦେଖିନୁ। ଏଇ ଦେଖ ତା ଦାନ୍ତ।
ଶିକାରଟା ମନକୁ ପଶି ଆସିଛି, ତାକୁ ଛାଡ଼ନ୍ତୁନି ସାର୍, ଏଇଥର ମାଗି ପକନ୍ତୁ।
ଏ ମ୍ୟାଡାମ, ଅନ୍ଧାର ରାତିରେ ଆସିବାଟା ଦୋଷ। ଆଉ ସେ ଅନ୍ଧାର ରାତିରେ ନନ୍ଦନକାନନଟା ନାଇଟ୍ କ୍ଲବ ମ୍ୟାଡାମ। ସେଠାରେ କୁକୁଡ଼ା ବଳି ପକେଇଲେ ପାପ, ଆଉ ସେଗୁଡାକ ମନ୍ଦିରରେ ବଳି ପକେଇଲେ ଧର୍ମ ମ୍ୟାଡାମ। ଭଲରେ କହୁଛେ, ଆମ ହାତରେ ତୁ ହାତ ମିଶାଇ ଦେ, ଦେଖିବୁ ତୋ ଜୀବନଟା ରଙ୍ଗୀନ କରିଦେବି ମ୍ୟାଡାମ।
ହଁ ହଁ, କେତେ ଟଙ୍କା ନେଲେ ତମର ଏ ଧର୍ମଘଟ ବନ୍ଦ କରିଦେବ? କହ, ଠିକ କରି କୁହ।
ବୁଝା ସାହାଣୀ, ତାକୁ ଟିକେ ଭଲ ଭାବରେ ବୁଝା।
ଆଜ୍ଞା। କେତେ ଟଙ୍କା ନେଲେ ତମେ ଏ ଧର୍ମଘଟଟାକୁ ବନ୍ଦ କରିଦେବ?
ତମ କହିବା କଥା ତମଠାରୁ ଟଙ୍କା ନେଇ ଧର୍ମଘଟ ବନ୍ଦ କରିଦେବି, ଆଉ କୋଉଠି ବାଏ ମୁଁ ଶାନ୍ତିରେ ରହିବି।
ହଁ। ହଁ। ହଁ।
ହେଲେ ମୁଁ କହୁଛି ଶୁଣ, ମୁଁ ସେଇଦିନ ଶାନ୍ତିରେ ରହିବି ଯୋଉଦିନ ତମ ହାତରେ ହ୍ୟାଣ୍ଡକପ୍ ପକାଇ ମୁଁ ତମ ଦି ଜଣଙ୍କୁ ଜେଲକୁ ପଠାଇଦେବି।
ହଁ।
ମୁଁ ସେଇଦିନ ଶାନ୍ତିରେ ରହିବି ଯୋଉଦିନ ତମର ଚାଲିଥିବା ଏ କଳା ଧନ୍ଦାରୁ ମୁଁ ପର୍ଦ୍ଦାଫାଶ କରିବି।
ସାହାଣୀ, ଏ ଟୋକିଟା କଣ କହିଲା?
ଆଜ୍ଞା। କହିଲା କଳା ଧନ୍ଦା ହଟେଇ ଦେବି।
କଳାରେ ଧଳା ମିଶିଲେ ଜୀବନଟା ରଙ୍ଗୀନ ହୁଏନି ମ୍ୟାଡାମ। ଏଠି କୃଷ୍ଣ କଳା।
କାଳନ୍ଦୀ କହ୍ନେଇ ବି କଳା, ଆଉ ପୁରୀ ଜଗନ୍ନାଥ ଠାକୁର ବି କଳା। ମ୍ୟାଡମ, ଏ ମ୍ୟାଡମ, କଳାକୁ କଜଳ କରି ଲଗେଇବ ନା କଳଙ୍କିତ ହବ?
ହଁ, କହ, କହିଦିଅ।
ତମେ ମତେ ଲାଷ୍ଟ ପ୍ରଶ୍ନ ପଚାରିଲ, ମୁଁ ବି ତମକୁ ଆନ୍ସର ଦଉଛି, ଶୁଣ। ତମକୁ ମୋର ଲାଷ୍ଟ ଆନ୍ସର, ତମେ ବଦଳିବ ନା ବର୍ବାଦ ହବ?
ଏ ବର୍ବାଦ ହବ ତୋର ଟୋକେ। ତୋରେ ଯୋଉ ଚିକଣିଆ ମୁହଁଟା କରିଛୁ, ତାର ମୁଁ ଏମିତି ଅବସ୍ଥା କରିବି, ତୁ ଦୁନିଆରେ ବାଟ ଟେକି ଚାଲି ପାରିବୁନି ମ୍ୟାଡମ।
ତାହେଲେ କଣ କରିବୁ? କଣ କରିବୁ ବେ? ଧମକ ଦଉଛ ମତେ? ଧମକ ଦଉଛ?
ଏ ବୁଝେଇଲେ ବୁଝୁନୁ, ଡରେଇଲେ ଡରୁନୁ, ପଛରେ ତୁ ହତାଶ ହବୁଲୋ ଟୋକି, ହତାଶ।
କହିଦେ, କହିଦେ, ସାର୍ ଯାହା ପଚାରୁଛନ୍ତି କହିଦେ। ଶେଷ ସେଠୁ କହିବୁ, ହେ ଭଗବାନ, ମୁଁ କାହିଁକି ତାଙ୍କ କଥାରେ ରାଜି ହେଲିନି, ରାଜି ହେଇଯାଇଥିଲେ ଭଲ ହେଇଥାନ୍ତା। ହଁ।
କହିଲି ମାନେ ମୁଁ କରିବିନି ମାନେ କରିବିନି। ମୋର ଯାହା ଇଚ୍ଛା ମୁଁ ସେଇଆ କରିବି।
ସାର୍, ସାର୍।
ତମ ଦିଟାକୁ ଜେଲ୍ ପଠେଇବି, that's final.
ଇରେ ସାମ୍ବା,
ଆଜ୍ଞା।
कितने आदमी थे रे?
ଏକ ଆଦମୀ ସାର୍।
ଏ ସାହାଣେ, ଏ ଟୋକିଟା ତ ସୋଲେ ଫିଲ୍ମ ଦେଖିଥିବ ନା?
ଆଜ୍ଞା। ହଁ, ଦେଖିଥିବ, ଦେଖିଥିବ।
ସେ ସୋଲେ ଫିଲ୍ମରେ ଗବ୍ବର ସିଂ ଯେମିତି ବାସନ୍ତୀ କି ଧରି ନଚଉଥିଲା, ଆଜି ମୁଁ ତତେ ସେମିତି ନଚେଇବି ଲୋ ଟୋକେ।
ହଁ।
ଭଲରେ କହୁଛି, ମତେ ଛାଡ଼ିଦେ, ତା ନହେଲେ କିଛି ଭଲ ହବନି କହିଦଉଛି।
ତ ସାହାଣେ, ବାଜାଟା ତାହେଲେ ବାଜୁ।
ଆଜ୍ଞା। ହଁ, ବଜେଇଲି ସାର୍।
ବଜା।
ଆବେ ଛାଡ଼ କହୁଛେ, ଆବେ ଛାଡ଼ ମତେ, ଆବେ ଛାଡ଼।
ଆବେ ଟାଇଗର,
ଆଜ୍ଞା ମ୍ୟାଡମ।
ଟୋକିଟା ବହୁତ ଫଡ଼ଫଡ଼ ହଉଛି ବେ। ଆରେ ତା ହାତ ଦିଟାକୁ ଏଇଠି ବାନ୍ଧି ଦିଅ ଆଉ ତା ମୁହଁଟାକୁ ସେଇଠି ବନ୍ଦ କରିଦିଅ।
ବାନ୍ଧ ସାହାଣେ।
ଇଏ ଆଜି ଏଇଠି, ଇଏ ଆଜି ଏଇଠି ତାରି ରକ୍ତରେ ରକ୍ତାକ୍ତ ହବ। ଏଇଟା ହଉଛି ମାନସୀର ରଙ୍ଗମହଲ। ଚୁପ୍! ଆବେ, ତୁ ଜାଣିନୁ, ଏ ମାନସୀ ହଉଛି ଗୋଟିଏ କାଳ ଛଞ୍ଚାଣ, ଆଉ ଏ କାଳ ଛଞ୍ଚାଣକୁ ଯିଏ ବାଧା ଦେଇଛି ସିଏ ଏଠି ଲହୁ ଲୁହାଣ ହବାଟା। ଆବେ ହଟ୍! କଣ କହୁଥିଲୁ?
ମ୍ୟାଡାମ କହୁଛି, ମୁଁ ପଚାରିଲା, ମୁଁ କହୁଛି ନା, ମୁଁ ମ୍ୟାଡାମକୁ ଦେଖା କରିବାକୁ ଆସିଛି।
ମ୍ୟାଡମ, ଏଇ ଟୋକିଟା ପାଇଁ ଆମର ସବୁ କଳା ଧନ୍ଦା ବନ୍ଦ ହବାକୁ ବସିଛି।
ମୁଁ ଜାଣେ, ପବ୍ଲିକ ପ୍ରେସରରେ ପୋଲିସ ଆମ କାର୍ଯ୍ୟ କରିବା ପାଇଁ ମନା କରିଦେଇଛି। ଏ ଟାଇଗର, ଆରେ ଏମିତି ମୂକ ଭଳି ଛିଡା ହେଇଛୁ କଣ ବେ?
ଆଜ୍ଞା ମ୍ୟାଡମ।
ଆରେ ଏ ଟୋକିଟାର ଏଇଠି ଏମିତି ଅବସ୍ଥା କରିବୁ, ସେ ଯେମିତି ଏ ପବ୍ଲିକ ଆଗରେ ମୁହଁ ଦେଖେଇବା ପାଇଁ ସାହସ କରିବ। ଆଉ।
ଯଦି ମୁହଁ ଖୋଲିବା ପାଇଁ ସାହସ କରେ, ତାହେଲେ ତାର ସେଇ ନେକେଡ ଭିଡିଓ ଗୁଡାକ ସବୁ ନେଟରେ ଛାଡ଼ିଦବ। ଆବେ, କଣ କହୁଥିଲୁ ତୁ? କଣ କହୁଥିଲୁ ତୁ? ମତେ ଦେଖା କରିବାକୁ ଆସିଥିଲୁ ନା? ଦେଖା କରିବାକୁ ଆସିଥିଲୁ ନା? ଅବା, ଉଠ ବେ। ତୁ ଆଜି ଏଇଠି ବଳାତ୍କାର ହବୁ, ଆଉ ଗୋଟେ ବେଶ୍ୟା ପାଲଟି ଯିବୁ, ବେଶ୍ୟା ବେ। ଲାଇସେନ୍ସଟା ପାଇଗଲା ପରେ ମୋ ଗେଟ୍ଟା ସବୁବେଳ ପାଇଁ ଖୋଲା ରହି, ଆଉ ଯେତେବେଳେ ତୁ ଆସିବୁ ଏଠିକି, ପକେଟରେ ବିଡ଼ା ବିଡ଼ା ଟଙ୍କା ନେଇଯିବୁ, ଟଙ୍କା ବେ। ଆବେ, ମୋ ନାଁ ମାନସୀ। ଏ ମାନସୀ ଯାହା ଉପରକୁ ଥରେ ଆଖି ପକାଏ ନା, ସେ ପୁରା କାଳ ନାଗୁଣୀ ହେଇ ରହିଯାଏ। ଆଉ ତୁ ମୋ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଚେଷ୍ଟା କରିବା ତ ଦୂରର କଥା, ମୋ ଚେହେରାକୁ ଯଦି ତୁ କେତେବେଳେ ସ୍ୱପ୍ନରେ ବି ଭାବ, ତାହେଲେ ତୁ ଚିତ୍କାର କରିବୁ ବେ, ଚିତ୍କାର ବେ। ଆବେ ଟାଇଗର, ଠିଆ ହେଇଛୁ କାହିଁକି?
ଆଜ୍ଞା ମ୍ୟାଡମ।
ନେ ଟଙ୍କା, ଏଇ ନେ ଖାଅ। ସୁନେଶାନ,
ଆଜ୍ଞା।
ଯେତେ ଶୀଘ୍ର ପାରୁଛ କ୍ୟାମେରାଟା ଯେମିତି ଅନ୍ କରିଦବ।
ଆଜ୍ଞା।
ହଁ ଶୁଣ, ଭିଡ଼ିଓଟା ଯେମିତି ଖରାପ କିଛି ନ ହୁଏ, ମନେ ରହିଲା?
ନାଇଁ ମ୍ୟାଡ଼ାମ। ମ୍ୟାଡ଼ାମ।
ଆସୁଛି। ଆବେ,
ୟୋ ସାହାଣୀ,
ଆଜ୍ଞା।
ଆଜି ତାହେଲେ ଭୋଜିଟା କରିବା ନା ଆଉ?
ଭୋଜିଟା କରିଦିଅନ୍ତୁ ନା ସାର୍।
ହେଲେ ଆସ ସାହାଣୀ, ଲେଟ୍ କରନି, ଚାଲ ଭୋଜିଟା ଆରମ୍ଭ କରିଦବା।
ଆଜ୍ଞା। ହଁ,
ଆଉ
ଚାଲ ଆଉ।
ଆସରେ ପିଲେ, ବଣକୁ ଯିବା,
ପାଚେଲା ପାଚେଲା ଟେମ୍ପୁ କରିବା,
ବଣକୁ ଯାଇ ତୋଳିବା କୋଳି।
ବଳ ଗହଳରେ ଖେଳିବା ଦୋଳି।
2 ଦିନ ହବ ପିଲାଟା ଗଲାଣି, ଏପର୍ଯ୍ୟନ୍ତ ଘରକୁ ଫେରିନି। କହିଲା କଣ ନା, ମାକୁ ଫେରେଇ ନ ଆଣିଲେ ମୁଁ ସେ ପର୍ଯ୍ୟନ୍ତ ଘରକୁ ଆସିବିନି। ମୁଁ ବୁଝିପାରୁନି ପିଲାଟା ଏତେ ଜିଦ୍ ଧରିଛି କାହିଁକି। ମୁଁ ଜାଣିପାରୁନି ସେ ମା ପୁଣିଆ ତାର ମା ମରିଯାଇଛି ବୋଲି। କୋଉଠୁ ଖୋଜିବି, କୋଉଠୁ ଖୋଜିବି ତାକୁ ମୁଁ? କୋଉଠି ପାଇବି?
କୋଉଠି ପାଇବି ତାକୁ ମୁଁ? କେଉଁଆଡ଼େ ଯିବି, କୋଉଠି ଖୋଜିବି ତାକୁ ମୁଁ? ଏ ମା, ଏ ମା, ଆରେ ତୋର କଣ ହେଇଛି ରେ ମା? ଆରେ ତୋର ଏ ଅବସ୍ଥା କିଏ କରିଛି? ଏ ମା, ତୋର ଏ ଅବସ୍ଥା କିଏ କରିଛି? କିଏ କରିଛି ରେ ମା? ମୁଁ ଜାଣେ ପରା, ମୁଁ ଜାଣେ ସେ ଡାହାଣୀର ମା ପୁଣି ଏଟା ମରିଯାଇଛି ବୋଲି। ଏ ମା, କେତେ ଆଶା କରି ପିଲାଟା ଆସିଥିଲା ତା ମାକୁ ଫେରେଇ ନେବା ପାଇଁ। ମୁଁ ଆଜି ଯିବି, ହଁ ମୁଁ ନିଶ୍ଚୟ ଯିବି। ମୁଁ ତା ହାତ ଦିଟା ଯଦି ମୋଡ଼ି ନ ଭାଙ୍ଗି ଦେଇଛି।
କିଛି ଲାଭ ହବନି ବାପା। ତା ହାତକୁ ମୋଡ଼ି ଭାଙ୍ଗିଦେଲେ ତମ ଝିଅର ଇଜ୍ଜତ କଣ ଫେରି ଆସିବ?
ତୁ ଏ କଣ କହୁଛୁ ରେ ମା? ଏବେ କଣ ହେବ?
ଯୋଉ ମାକୁ ଫେରେଇ ନେବା ପାଇଁ ମୁଁ ଏଠିକି ଆସିଥିଲି, ସେଇ ମା ମତେ ଧର୍ଷିତା ସଜେଇ ଦେଲା ବାପା।
ଏବେ କଣ ହେବ ରେ ମା?
କିଛି ହବନି ବାପା। ଝିଅମାନେ ଧର୍ଷିତା ହବା କିଛି ବଡ଼ କଥା ନୁହେଁ।
ଏତେ
ତମ ଝିଅ ଧର୍ଷିତ ହେଇଗଲା ବୋଲି ତମେ ମନ ଦୁଃଖ କରୁଛ? ତମେ ଡରୁଛ କି ବାପା?
ମା,
ବାପା, ଯେତେ ଝିଅ ଧର୍ଷିତା ହେଇ ନ୍ୟାୟ ମାଗନ୍ତି, ତାଠାରୁ ବେଶୀ ଝିଅ ଆତ୍ମହତ୍ୟା କରନ୍ତି। ଯେତେ ଝିଅ ଆତ୍ମହତ୍ୟା କରନ୍ତି, ତାଠାରୁ ବେଶୀ ଝିଅ ଚୁପ୍ ରୁହନ୍ତି, ଚୁପ୍ ରୁହନ୍ତି।
ତାମାନେ ତୁ କଣ ଚାହୁଁଛୁ ରେ ମା? ତାମାନେ ତୁ କଣ ଚାହୁଁଛୁ?
ଦୁଃଖକୁ ଲୁଚେଇ ଦେଲେ ବଞ୍ଚିବା ସହଜ ବାପା। ଆମେ ବାପ ଝିଅ ନା, ଅଭିନୟ କରି ବଞ୍ଚିବା, ଅଭିନୟ କରି ହସିବା।
ଏବେ କଣ ହବ ରେ ମା?
ପ୍ରମାଣ ପାଇଗଲି ବାପା, ପ୍ରମାଣ ପାଇଗଲି। କେହି ଜଣେ କହୁଥିଲା, ଲୁହକୁ ଲୁଚେଇ ଏ ଦୁନିଆ ଆଗରେ ହସୁଥିବା ଲୋକର ପକେଟ ଯଦି ଅଣ୍ଡାଳିବ, ତାହେଲେ ଲୁହ ଭିଜା ରୁମାଲ ବାହାରିବ। ଠିକ ସେମିତି ଦୁଃଖକୁ ଲୁଚାଇ ଏ ଦୁନିଆ ଆଗରେ ହସୁଥିବା ମଣିଷ କେବେ ବି ହାରିନି ବାପା। ଆମେ କେବେ ହାରିବାନି ବାପା।
ପ୍ରୀତି,
ଆମେ ଅଭିନୟ କରି ବଞ୍ଚିବା, ହସିବା ଆମେ। ହସନା ବାପା, ହସ, ହସନା ବାପା।
କିଏ ସେଠି ପାଟି କରୁଛି? ଆରେ ମୁଁ ପଚାରୁଛି, କିଏ ସେଠି ପାଟି କରୁଛି? ଓହୋ, ନନସେନ୍ସ ଗୁଡାକ କୋଉଠିକାର। କିଏ ପାଟି କରୁଥିଲା ଏଠି? ତମେ ପୁଣି ମୋ ରଙ୍ଗ କୋଠିରେ ଏତେ ଅବସ୍ଥା ହେଲା ପରେ ତମ ମନ ଶାନ୍ତି ହେଲାନି ଯେ ପୁଣି ଏଠିକି ଚାଲି ଆସିଛ। ଆରେ ତମେ ଗୋଟେ ପୁରୁଷ ନା ନପୁଂସକ?
ଗୋଟେ ଝିଅ ଦଲାଲ।
What? No.
ହଁ, ମୁଁ ଶୁଣିଲି ତମ ବେଶ୍ୟା କୋଠାରେ ଅନେକ ଝିଅଙ୍କୁ ରଖିଛ, ଗୋଟେ ଝିଅ ଆଣିଛି, ରଖିବ?
Oh, stop it, stop it, stop it. Nonsense କୋଉଠିକାର।
ଏଇ ଦେଖ, ଏଇ ଝିଅର ମୁହଁଟିକୁ ଦେଖ, ଠିକ ତମରି ପରି। ତାର ଆଖି ଦିଟାକୁ ଦେଖ, ଠିକ ତମରି ପରି। ଆଉ ତାର ରକ୍ତର ବାସ ଠିକ ତମରି ପରି। ତମ କୋଠିରେ ତାକୁ ରଖିବ?
ଏମିତିରେ ବି ସିଏ ମୋ ଡାଏରୀରେ ନାଁ ଲେଖି ସାରିଛି। ଆଉ କିଛି ସମୟ ପୂର୍ବରୁ ସେ ବେଶ୍ୟା ପାଲଟି ଯାଇଛି।
ଆଉ ସେ ବେଶ୍ୟାଟି କିଏ ଜାଣିଛ ମାନସୀ ମ୍ୟାଡାମ? ଆଉ ସେ ବେଶ୍ୟାଟି ହଉଛି ତମ ଝିଅ ପ୍ରୀତି।
ଓହୋ, ତମେ ଟିକେ ଚୁପ୍ ରୁହ କହୁଛି, ଚୁପ୍ ରୁହ।
ନିଅ, ତାକୁ ବେପାରରେ ଲଗେଇଦବ, ବେପାର ବଢିଯିବ, ଆରେ ରୋଜଗାର ବି ବଢିଯିବ। ଯାହାକୁ 2 ମାସ ହୋଇଥିଲା ବିଛଣାରେ ଶୁଆଇ ଦେଇ ତୁମେ ଆସିଥିଲ ରାଣୀ ମହୁମାଛି ହେବା ପାଇଁ।
ହଲୋ ମା, ମୁଁ ତୋରି ଝିଅ। ତମେ ନା ମାକୁ ଜମା ଦୋଷ ଦିଅନି, ଏଥିରେ ମୋ ମାର କିଛି ଦୋଷ ନାହିଁ। ମୁଁ ତ ମୋ ମାକୁ ନବାକୁ ଆସିଥିଲି, ହେଲେ ମୁଁ କଣ ଜାଣିଥିଲି କି ମୋ ମା ମୋ ସହିତ ଏମିତି କରିବ ବୋଲି? ବାପା, ମୁଁ ନା ମୋ ପରିଚୟ ଦେବା ପୂର୍ବରୁ ସେମାନେ ମୋ
ମୋ ଲୋକମାନଙ୍କୁ କହି ମୁଁ ତା ମୁହଁଟାକୁ ବନ୍ଦ କରିଦେଇ।
ବହୁତ ଭଲ କଲ, ବହୁତ ଭଲ କଲ ତମେ।
ଆହୁରି ଭଲ ହବ ତମେ ଦିଟା ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ, ତା ନହେଲେ ତମ ଦିଟାକୁ ମୁଁ ଏଇଠି ଠିଆ ଠିଆ ଗୁଳି କରିଦେବି, ଗୁଳି।
ଏ ମାନସୀ, ସିଏ ତମ ଝିଅ ପ୍ରୀତି।
ସବୁ ଝିଅ ଗୁଡାକ ମୋ ପାଇଁ ହଉଛି ଦୋକାନର ଗୋଟେ ଗୋଟେ ସଉଦା।
ଠିକ ଅଛି ଲୋ ମା। ଏ ମା, ତୁ ଯାହା କହିବୁ ନା ମୁଁ ସବୁ କରିବି। ତୁ ମତେ ଯାହା କହିବୁ, ଯେତେ ଟଙ୍କା କହିବୁ ମୁଁ ତତେ ସେତେ ଟଙ୍କା ଦେବି ଲୋ ମା। ଏ ମା, ମତେ ତୋଠୁ ଦୂରେଇ ଦେଇଦେଲ, ମତେ ତୋ ପାଖରେ ରହିବାକୁ ଦେଲ ମା। ମତେ ତୋଠୁ ଦୂରେଇ ଦେଲେ, ମତେ ତୋଠୁ ନାଇଁ ମା।
ହାତ ଛାଡ଼ କହୁଛି। ହାତ ଛାଡ଼ କହୁଛି।
ଆଲୋ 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 ଆଲୋ, ତୁ ଏଯାଏଁ ଯାଇନୁ? ଏ ଭଲରେ ଭଲରେ ଏଠୁ ଚାଲିଯା କହୁଛେ, ଆଉ ତା ନହେଲେ ମ୍ୟାଡମ ଯାହା କହନ୍ତୁ ମ୍ୟାଡମ, ମାଲଟା ପୁରା ଏକ ନମ୍ବର, ଯେମିତି ପୁରା ଢେଙ୍କାନାଳ ବିରି ବରା।
ଏ ଟାଇଗର!
ପଳେଇ ଯା, ପଳେଇ ଯା କହୁଛି।
ତାଙ୍କୁ ସେ ଛାଡ଼ିଦେବେ।
ମୋ ହାତ ଛାଡ଼ିବେ କହୁଛି,
ଏ ମା, ତୁ କଣ ପଥର ପାଲଟି ଗଲୁ?
ମୋ ହାତ ଛାଡ଼ କହୁଛି, ଅବେ ମୋ ହାତ ଛାଡ଼ କହୁଛି, ଅବେ ମୋ ହାତ।
ତାଙ୍କୁ କହ ମା, ସେମାନେ ମୋ ବାପାକୁ ଛାଡ଼ିଦେବେ। ଯାଉଛି ଲୋ ମା, ହେଲେ ଯିବା ପୂର୍ବରୁ ଗୋଟେ କଥା କହିଯାଉଛି। ଏମିତି ଗୋଟେ ଦିନ ଆସିବ, ତୋ ପାଦରୁ ଖାଲି ରକ୍ତ ଝରିବ। ତୁ ଯେତେ ଚେଷ୍ଟା କଲେ ବି ସେ ରକ୍ତକୁ ଜାବୁଡ଼ିକି ଧରି ପାରିବୁନି। ସେ ସମୟଟା ତୋ ହାତରୁ ଏମିତି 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 ଚାଲିଯିବ। ଇଚ୍ଛା କଲେ ବି ସମୟକୁ ତୁ ଜାବୁଡ଼ିକି ଧରି ପାରିବୁନି। ସେଇଦିନ ତୁ ଭାବିବ ଆଜି ଭୁଲ କରିଛ ତ ସେଦିନ ଭୋଗିବ ବେଦ।
ଅଭିନୟ କରିବାକୁ କଳାକାର ସାଜିବାକୁ ହୁଏ ରେ ମଣିଷକୁ। ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ହୋଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହୋଇ ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି।
ବ୍ୟସ୍ତ ହଉଛୁ କି ଭାଉଜ? ତମେ ଜମା ବି ବ୍ୟସ୍ତ ହନି। ଦେଖିବ, ମୋ ଶୁଭମ ଭାଇର କିଛି ବି ହବନି। ତା ରିପୋର୍ଟରେ କିଛି ବି ନଥିବ। ତାକୁ ଯେତେ ମନା କଲେ ସେ କ'ଣ ମାନୁଛି? ସେ ମଦ ଅରାକ ପିଇକି ତା ଦେହଟାକୁ ପୁରା ଦୁର୍ବଳ କରିସାରିଲାଣି ଭାଉଜ।
ମୁଁ ଜାଣିଛି ଗୁରୁ, ମୁଁ ସବୁ ଜାଣିଛି। ସିଏ ମଦ ପିଇକି ସବୁଦିନ ଘରକୁ ଫେରୁଛନ୍ତି। ଖାଲି ସେତିକି ନୁହେଁ ଗୁରୁ, ଏମିତିକି ବେଡକୁ ଗଲାବେଳେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ଖାଲି ସେତିକି ନୁହେଁ ଗୁରୁ, ସବୁଦିନ ରାତି ଅଧରେ ଛାତ ଉପରକୁ ଯାଇ ପିଲାଙ୍କ ଭଳି କଇ କଇ ହେଇ କାନ୍ଦୁଛନ୍ତି। ତମେ ଜାଣିଛ ଗୁରୁ, ହେଲେ କ'ଣ ହେଇଛି ସେ କିଛି ବି କହୁନାହାନ୍ତି। ହଁ, ଭାବିଲି ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର ସତ କଥା କହିବେ।
ହଉ ଚାଲ ଏବେ।
ଚାଲ, ହଁ, ଆମେ ଡକ୍ଟରଙ୍କୁ ପଚାରିକି ବୁଝିବା।
ଏଇ ତ ଡକ୍ଟର ବାବୁ ଆସିଲେଣି।
ସାର୍ ନମସ୍କାର, ମୁଁ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିବା ଶୁଭମ ମହାପାତ୍ରଙ୍କ ସ୍ତ୍ରୀ।
ଆଚ୍ଛା, ଟଙ୍କା ଯୋଗାଡ଼ ହେଇଗଲା?
ଟଙ୍କା? କୋଉ ଟଙ୍କା କଥା କହୁଛନ୍ତି?
ଆଶ୍ଚର୍ଯ୍ୟ, ଆପଣ କ'ଣ ଜାଣିନାହାନ୍ତି ଶୁଭମଙ୍କର ଅବସ୍ଥା କ'ଣ?
କ'ଣ ହେଇଛି ଡକ୍ଟର?
ତାଙ୍କର ଗୋଟେ କିଡନୀ ନଷ୍ଟ ହେଇଯାଇଛି। ଯଦି 15 ଦିନ ଭିତରେ ଆମେ ତାଙ୍କର ଅପରେସନ ନ କରୁ, ହୁଏତ ତାଙ୍କର ମୃତ୍ୟୁ ହେଇପାରେ।
ନାଇଁ ନାଇଁ ଡକ୍ଟର, ଅପରେସନ ପାଇଁ କେତେ ଟଙ୍କା ଦରକାର କୁହନ୍ତୁ ନା ଡକ୍ଟର? ଅପରେସନ ପାଇଁ କେତେ ଟଙ୍କା ଦରକାର?
5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ? ହେଲେ
ଶୁଣନ୍ତୁ, ତାଙ୍କର ଗୋଟେ କିଡନୀ ନଷ୍ଟ ହେଇଯାଇଛି। ଯଦି 15 ଦିନ ଭିତରେ ଆମେ ତାଙ୍କର ଆଉ ଗୋଟେ ଅପରେସନ ନ କରୁ, ହୁଏତ ଆଉ ଗୋଟେ କିଡନୀ ନଷ୍ଟ ହେବାର ସମ୍ଭାବନା ଅଛି। ଶୁଣନ୍ତୁ, ଆପଣ ଟଙ୍କା ଯୋଗାଡ଼ କରନ୍ତୁ, ଯେତେ ଶୀଘ୍ର ହେବ ମୋତେ ଦେଖା କରନ୍ତୁ।
Doctor, doctor, doctor!
ବ୍ୟସ୍ତ ହଉଛ କି ଭାଉଜ? ତମେ ଜମା ବି ବ୍ୟସ୍ତ ହୁଅନି, ସବୁ ବ୍ୟବସ୍ଥା ମୁଁ କରିଦେବି ଭାଉଜ।
ଆରେ ପଗେଳା, ତମେ ତମ ଭାଇଙ୍କ ପାଇଁ କଣ କରିପାରିବ?
ଏଇ ପେଟଟାକୁ ଦେଖୁଛ ଭାଉଜ? ଏଇ ଏତେ ବଡ ପେଟ ଭିତରେ ଏତେ ବଡ ବଡ ଦିଟା କିଡନୀ ଅଛି ଭାଉଜ, ସେଥିରୁ ମୁଁ ଗୋଟେ ମୋ ଭାଇକୁ ଦାନ କରିଦେବି ଭାଉଜ।
ହେଲେ ଅପରେସନ ପାଇଁ ଟଙ୍କା ତ ଦରକାର ନା।
ହଁ ଭାଉଜ, ଟଙ୍କା ତ ନିହାତି ଦରକାର। ଏତେ ଗୁଡେ ଟଙ୍କା ଆମେ ଆଣିବା କୋଉଠୁ ଭାଉଜ?
ଆରେ ଏ ପଗେଳା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ଅଛି ନା। ଦେଖ, ଦିନ ଅଛି ମାନେ ରାତି ଅଛି, ଖରା ଅଛି ମାନେ ଛାଇ ତ ଅଛି ନା। ତମେ ଦେଖିବ, ମୁଁ ଅଛି ନା, ତମ ଭାଇଙ୍କର କିଛି ବି ହବାକୁ ଦେବିନି, କିଛି ହବନି।
ତମେ କଣ କରିବ ଭାଉଜ?
କଣ କରିବି ମାନେ? ହେ ଗୁରୁ, ହେ ପେଟକୁ ଦେଖୁଛ ନା? ହେ ପେଟ ଭିତରେ ଗୋଟେ ଛୁଆ ଅଛି। ଗୋଟେ ଗର୍ଭବତୀ ନାରୀ ଯେତେବେଳେ ଦାଣ୍ଡେ ଦାଣ୍ଡେ ବୁଲି ଭିକ ମାଗିବ, ତାକୁ କଣ ଭିକ ମିଳିବନି?
ତାମାନେ ତମେ
ଭିକ ମାଗିବି ମୁଁ, ମୋ ସ୍ୱାମୀଙ୍କ ପାଇଁ ମୁଁ ଭିକ ମାଗିବି।
ନାଇଁ ଭାଉଜ, ଏ ସମାଜର ଲୋକମାନେ କେହି ବି ଭଲ ନୁହଁ ଭାଉଜ, କେହି ବି ଭଲ ନୁହଁ। ଭିକ ଦେବା ବଦଳରେ ବରଂ ତମର ଫାଇଦା ଉଠାଇବେ ଭାଉଜ।
ନାଇଁ ଗୁରୁ, ମୁଁ କିନ୍ତୁ ଏମିତି ବେଶରେ ଭିକ ମାଗିବିନି। ନାଇଁ ନାଇଁ ଗୁରୁ, ମୁଁ ମୋ ଶାଢ଼ୀକୁ ଚିରି ଦେବି,
ନାଇଁ ଭାଉଜ,
ମୁଁ ମୋ ଚୁଟିକୁ ଅଡ଼ୁଆ କରିଦେବି।
ନାଇଁ ଭାଉଜ,
ମୋ ଆଖି ଥାଇ ମୁଁ ପୁରାପୁରି ଅନ୍ଧୁଣୀ ହେଇଯିବି ଗୁରୁ, ଅନ୍ଧୁଣୀ ହେଇଯିବି।
ନାଇଁ
ହେଲେ ମୁଁ ମୋ ସ୍ୱାମୀକୁ ନିଶ୍ଚୟ ଭଲ କରିବି, ଭଲ କରିବି। ମୁଁ ମୋ ସ୍ୱାମୀଙ୍କ ପାଇଁ ଭିକ ମାଗିବି।
ନାଇଁ ଭାଉଜ।
ବାବୁ, ମତେ ଗଣ୍ଡେ ଭିକ ଦିଅ। ହେ ଗୁରୁ, ହେ ଦେଖିଲ, ମୁଁ ଅନ୍ଧୁଣୀ ଭଳି ଭିକ ମାଗି ପାରୁଛି ନା। ହେ ଗୁରୁ, ଦେଖିଲ, ମୁଁ ଭିକାରୁଣୀ ଭଳି ଦେଖାଯାଉଛି ନା।
ତମ ସ୍ୱାମୀ କଣ ମୋର କେହି ନୁହେଁ? ଗୋଟେ ସ୍ତ୍ରୀ ଯଦି ଗୋଟେ ସ୍ୱାମୀ ପାଇଁ ଅନ୍ଧୁଳି ହେଇ ଭିକ ମାଗି ପାରେ, ଆଉ ଗୋଟେ ଭାଇ ଛୋଟାରୁ କାହିଁକି କେମ୍ପା ହେଇପାରିବନି ଭାଉଜ?
ଠିକ ଅଛି ଗୁରୁ, ଚାଲ ତମ ଭାଇଙ୍କ ପାଇଁ ଆମେ ମିଶିକିରି ଭିକ ମାଗିବା। ଚାଲ ଗୁରୁ, ଚାଲ।
ବାବୁ, ଆମକୁ ଗଣ୍ଡେ ଭିକ ଦିଅ।
ଆମକୁ ଗଣ୍ଡେ ଭିକ ଦିଅ।
ଜୀବନ ମଞ୍ଚ ପରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ରେ ମଣିଷକୁ। ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼ି, ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ହୋଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହୋଇ ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ। ଏମିତିକା ଭାଗ୍ୟ ଦେଖ ଦଇବ ଦେଇଛି ଲେଖି, ପଥୁରିଆ ପଥ ପରେ ପାଦ ଦଉଛି ଥାକି। ଲୁହ ମିଶା କୋହ ସବୁ ଛାତି ତଳେ ଚାପି ରଖି, ଯେଉଁ ଡାଳ ଧରୁଛି ସେ ଡାଳ ଯାଉଛି ଭାଙ୍ଗି। ସୁଖ ସାଥେ ହଟ କରି ସୁଖ ଦେଲା ପର କରି, ସୁଖ ସାଥେ ହଟ କରି ସୁଖ ଦେଲା ପର କରି। ଜାଣି ତ ପାରୁନି କି ବା ଭୁଲ କଲି ମୁଁ, ଜାଣି ତ ପାରୁନି କି ବା ଭୁଲ କଲି ମୁଁ।
ଏ ମନ୍ଦିର ମଧ୍ୟସ୍ଥ କାରାରୁଦ୍ଧ ଈଶ୍ୱର, ଆରେ ଦେଖ, ମତେ ଟିକେ ଭଲ ଭାବରେ ଆଖି ପୁରେଇ ଦେଖ। ଆରେ ତୁ ମତେ କଣ ମୃତ୍ୟୁର ଧମକ ଦବୁ? ବେ ତୁ ମତେ କଣ ଧମକ ଦବୁ? ହଁ, ଏଠି ଏ ସ୍କୁଲର ଛାତ୍ରଛାତ୍ରୀ ମାନେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବା ବେଳେ ମୁଁ କେମିତି ମୃତ୍ୟୁର ପାହାଡ଼ ଉପରେ ଠିଆ ହେଇ ମୋର 25ତମ ଜନ୍ମ ବାର୍ଷିକ ଉତ୍ସବ ପାଳନ କରୁଛି। ଆରେ ଦେଖ, ଦେଖ ଟିକେ ଭଲ ଭାବରେ ଆଖି ପୁରେଇ ଦେଖ। Happy birthday to you. Happy birthday to you. Happy birthday, myself, Satya Samantaray.
ଭିକ ମୁଠେ ମିଳିବ ବାବୁ?
ସେମିତି ହୋଇଥିଲେ ହରିଶ୍ଚନ୍ଦ୍ର ମାନେ କୋଉ ଡ୍ରାମାର ଟ୍ରାଜେଡି କିଙ୍ଗ ହେଇଯାଇଥାନ୍ତେ।
ଠିକ ଅଛି ବାବୁ। ହଁ, ଏ ଭିକାରୁଣୀକୁ ଭିକ ଦେଲେ ଆପଣଙ୍କର ମଙ୍ଗଳ ହବ ବାବୁ।
ତିନି ପାଦ ଭୂମି ଦାନ କରି ବଳି ପାତାଳୀପୁରକୁ ପଶିଗଲେ। ଆଉ ଡକ୍ଟର ନର୍ସ ମାନେ ଦିନ ରାତି କୋଭିଡ ଚିକିତ୍ସା କରି କରି ସେଇ ସ୍ୱର୍ଗକୁ ପଳେଇଲେ। ମାନେ କହିବାର କଥା ହଉଛି, ମୁଁ ଶକୁନ୍ତଳମର ଦୁଷ୍ମନ୍ତ, ଲବଣ୍ୟବତୀର ପୁଷ୍ପକେତୁ, I mean ଏ ଡ୍ରାମାର ଗୋଟେ ରୋମାଣ୍ଟିକ ହିରୋ।
ଠିକ ଅଛି ବାବୁ, ମୁଁ ଏଥର ଆସୁଛି।
ରୁହ, ମୋ କଥା ଥରେ ଶୁଣିଯାଅ। ମାନେ ତମେ ଭିକ ମାଗୁଛ ମାନେ ନିଶ୍ଚୟ ଅଭାବରେ ଅଛ, ଆଉ ଅଭାବରେ ଅଛ ମାନେ ନିଶ୍ଚୟ କଷ୍ଟ ପାଉଛ। ଶୁଣ, ଗୋଟେ ମୋର ଛୋଟିଆ କଥାଟିଏ ଶୁଣ। ମୋର ପାଖରେ ଦୁଃଖ ଦୂର କରିବାର ମେଡ଼ିସିନଟା ଅଛି। ଏଥିରୁ ଦି ଢୋକ ମାରିଦବ, ଦେଖିବ ତମ ମନଟା ହାଲକା ହେଇଯିବ ଆଉ ତମ ଦୁଃଖଟା ବି ଚାଲିଯିବ। ନିଅ ନିଅ କହୁଛି, ଆରେ ଟେକ୍ ଇଟ୍।
ଫୁଟା ଫୁଲ ମହକରେ ସାଥୀ ତୁ ହିଁ ତୁ। ଯଦି କେବେ ଅଜାଣତରେ ଭୁଲଟିଏ ହେଇଯାଏ, କହିବୁନି ମତେ ତୁ।
କଣ ମନ ଶାନ୍ତି ହେଇଗଲା ନା? ଆରେ ମନ ଶାନ୍ତି ହେଇଗଲା ନା ତମର? ଯଦି ମୋ ପ୍ରଶ୍ନର ଉତ୍ତରଟା ହଁ, ଆସ ପ୍ରିୟା, ଆରେ ଆସ, ମନ ଶାନ୍ତି ହେଲା ଯାଏ ମାର। ଥରୁଟିଏ କହିଦିଅ ପ୍ରିୟା, ଥରୁଟିଏ କହିଦିଅ, ଥରୁଟିଏ କହିଦିଅ, ତମେ କେମିତି ଅଛ? ଭଲରେ ଅଛ ନା? ତମେ ଭଲରେ ଅଛ ନା?
ଫଟା କପାଳ, ଭଙ୍ଗା ଭାଗ୍ୟ ନେଇ ମଣିଷମାନଙ୍କ ଶରୀର ମାଟିରେ ତିଆରି ବାବୁ। ବର୍ଷା ହେଲେ ଓଦା ହେଇଯାଏ, ଠିକ ସେମିତି ଖରା ହେଲେ ଟାଣ ହେଇଯାଏ।
ହେ ପ୍ରିୟା, ଆରେ ତମେ କହିଦିଅ ତମେ କେମିତି ଅଛ?
ଏଠି କିଏ କାହାର ବାବୁ? ମଶାଣିରେ ଶବ ରଖି ସାରିଲା ପରେ ନିଜ ଲୋକ ବି ପ୍ରଶ୍ନ କରନ୍ତି, ଆଉ କେତେ ସମୟ ଲାଗିବ? ମୋ କଥା ଛାଡ଼ିଲ ବାବୁ, ତମେ କହିଲ, ତମେ କେମିତି ଅଛ? ଭଲରେ ଅଛ ନା? ମୋ କଥା କଣ କେବେ ତମର ମନେ ପଡେ?
ହେ ପ୍ରିୟା, ଯେତେବେଳେ ବାହାର ଲୋକମାନେ ଗାଳି ଦିଅନ୍ତି, ମୋ ବୋଉ କଥା ମୋର ଭାରି ମନେ ପଡେ। ସାଙ୍ଗସାଥି ମାନେ ଗାଳି ଦେଲା ବେଳେ ମୋ ଭାଇ କଥାଟା ମନେ ପଡେ।
ଆଉ ମୋ କଥା?
ଏମିତି କହୁ ବିଶ୍ୱାସ କର ପ୍ରିୟା, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ନିଶ୍ୱାସ ନେଲା ବେଳେ କେବଳ ତମରି କଥା ହିଁ ମନେ ପଡେ।
ସତ୍ୟ,
ଏମିତି କୌଣସି ମୁହୂର୍ତ୍ତ ନାହିଁ ଯେ କୌଣସି ମୁହୂର୍ତ୍ତରେ ମୁଁ ତମ କଥା ମନେ ପକେଇନି। ହେଲେ ପ୍ରିୟା, ତମେ ମତେ ଛାଡିକି ଗଲା ଦିନଠାରୁ ମୁଁ ଗୋଟେ ବୁଲା କୁକୁର ହେଇଯାଇଛି ପ୍ରିୟା।
ହେ ସତ୍ୟ, ହେ ଚାଲୁନୁ, ଆମେ ଥରେ ସେଇ ପଛ ଦିନକୁ ଫେରିଯିବା।
ହେ ନାଇଁ, ମାନେ ସେଇ ପଛ ଦିନ କଥା, ମାନେ କଲେଜରୁ ଗୁପଚୁପ ଖାଇବା ଆଉ ସେଇଠିରେ ବସି ପାନପତ୍ର ଅଙ୍କିବା ଆଉ ସେ ଝାଉଁ ଗଛ ମୂଳେ ବସି ଗପିବା।
ହଁ, ସେ ସିନେମା ଦେଖିବା ଆଉ କଳ ସିଟ୍ରେ ବସି ପପକର୍ନ ଖାଇବା।
ଏ ପ୍ରିୟା, ଆରେ କଲେଜର ସେ ଅଙ୍କ ମାଷ୍ଟର ତମକୁ ଲାଇନ ମାରିବା କଥା ମନେ ଅଛି ନା ତମର?
ଏ ଇଡିୟଟ! ତମ ରାଜକୁମାରୀଟା ଆଜି ପୋଇଲି ହେଇଯାଇଛି ସତ୍ୟ।
ଏ ପ୍ରିୟା, ତମେ ବି ମତେ ଛାଡିକି ଗଲା ଦିନଠାରୁ ମୁଁ ଗୋଟେ ବୁଲା କୁକୁର ହେଇଯାଇଛି।
ନାଇଁ ସତ୍ୟ।
ହଁ ପ୍ରିୟା, ବିଶ୍ୱାସ ହଉନି ନା ତମର? ଏ ଦେଖ, ମୁଁ ତମ ଆଗରେ କେମିତି ବୁଲା କୁକୁର ହେଇଯାଉଛି।
ହେ ସତ୍ୟ, ତାହେଲେ କୁହ ସତ୍ୟ, ତମେ ମତେ ତମଠାରୁ ଦୂରେଇ ଦେଲ କାହିଁକି? କୁହ ସତ୍ୟ, କୁହ।
କାହିଁକି ନା ମୁଁ ତମକୁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି ବୋଲି।
ଏ ମିଛୁଆ, ତମେ ଆଜି ବି ମିଛ କହିଲ ନା? ମିଛ କହିଲ ନା ତମେ? ମିଛ କହିଲ।
ଏ ପ୍ରିୟା, ସତ କହୁଛି ପ୍ରିୟା, ଏମିତି କୌଣସି ମୁହୂର୍ତ୍ତ ନାହିଁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ତମ କଥା ମୋର ମନେ ପଡ଼ିନି। ସତ କହୁଛି ପ୍ରିୟା, ପ୍ରତ୍ୟେକ ମୁହୂର୍ତ୍ତରେ ତମରି କଥା ହିଁ ମନେ ପଡେ।
ଜଣେ ତୁ
ଶୁଣି,
ଯାହାର କି ମୋ କଥା ମନେ ପଡ଼େ କି ନାହିଁ ଜାଣିନି, ଜଣେ ମୁଁ ଯିଏକି ସାରା ଜୀବନ ତୋ କଥା ମନେ ପକାଏ।
ଠିକ କଥା ପ୍ରିୟା।
ହେ ଅତୀତ, ତୋ ଋତୁ ଡିଏଇ ଯା,
ଏ ମୃତ୍ୟୁ, ତୁ ବନବାସ ଚାଲି ଯା,
ଲବଙ୍ଗ ଦୀପର ରକ୍ତ ବୁଝେଇ ଯା, ଜଟା ତୁ ଫେରିଆ।
ଅମାବାସ୍ୟାର ରାତିଟା 15 ଦିନ ହେଇଯାଉ,
ନୀଳ ରଙ୍ଗର ଛୁରୀଟା ମୋ ଛାତିକୁ ଚିରି ଦେଇ ଯାଉ,
ଆଉ ସେଇ ଛିଟାରେ ଆମେ ଦି ଜଣ ପୁଣି ଥରେ ଭିଜିବାକୁ ଚାହୁଁ।
ତୁ ଫେରିଆରେ ଋତୁ,
ଫେରିଆରେ ଜୀବନ।
ଆମେ ଆଉ ଥରେ ଭିଜିବାକୁ ଚାହୁଁ।
ନାଇଁ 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 ପ୍ରିୟା, ନାଇଁ ପ୍ରିୟା, ମୁଁ ଏତେ ଦିନ ପରେ ପାଇଛି ମାନେ ତମକୁ ମୁଁ ଛାଡ଼ି ପାରିବିନି। ମୋ ଆଖି ଲୁହରେ ତମ ଛାତିକୁ ମୁଁ ଓଦା କରିଦେବାକୁ ଚାହେଁ।
ଛାଡ଼ ସତ୍ୟ।
ସ୍ମୃତି ତମେ ପାଉଁଶ ତଳର ନିଆଁ, ସ୍ମୃତି ତମେ ପାନ୍ଥଶାଳାର ଅଙ୍ଗାରର ଲେଖା ନା। ସ୍ମୃତିକୁ କେବେ ପାଶୋରି ହୁଏ ନା କି ପ୍ରେମକୁ କେବେ ଭୁଲି ହୁଏ ନା।
ନାଇଁ
ପ୍ରେମିକ ସିନ୍ଥଲ ସାବୁନ, ସ୍ୱାମୀଟା ନିର୍ମା ଗୁଣ୍ଡ। ଆରେ ଲୁଗା ଧୋଇବା ଯା କାମ।
ଶୁଭମ!
ସରି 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 ସରି, ଡିଷ୍ଟର୍ବ କଲେ ନା ତୁମକୁ ମ୍ୟାଡାମ?
ନାଇଁ ନାଇଁ
ଡିଷ୍ଟର୍ବ କଲେ ନା? ଏ ଚାଲୁ ଚାଲୁ ଚାଲୁ, ରୋମାନ୍ସ ଚାଲୁ, ଆରେ ଚାଲୁ, ନୋ ବ୍ରେକ୍।
ନାଇଁ ଶୁଭମ, ତମେ ଯାହା ଭାବୁଛ କଥାଟା ସେଇଆ ନୁହେଁ ନା କଣ ସତ୍ୟ?
ହଁ ଶୁଭମ, ତୁ ଯାହା ଭାବୁଛୁ କଥାଟା ଠିକ ସେଇଆ ନୁହଁ।
ଆବେ ଚୁପ୍! କଥାଟା ଠିକ ସେଇଆ, କାହିଁକି ନା ମୁଁ ଆଜି ଯାଏଁ ଭାବିନଥିଲି। ଓହୋ, ତମମାନଙ୍କର ବି ଦୋଷ କଣ? ଆରେ ମନ୍ଦିର କାନ୍ଥରେ କାମୁକ୍ତ ଚିତ୍ରମାନଙ୍କୁ ଦେଖି ତା ପ୍ରେମିକଟା ତା ପ୍ରେମିକାକୁ କୁଣ୍ଢେଇ ବନିବା କେମିତି?
ଚୁପ୍ କର ଶୁଭମ, ଚୁପ୍ କର।
ଏଇ! ଗୋଟେ ବେଶ୍ୟା ମୁହଁରୁ ଏ କଥାଟା ଶୁଣିବାକୁ ମୁଁ ଚାହେଁ ନା।
କଣ କହିଲ ଶୁଭମ? କଣ କହିଲ ତମେ? ମୁଁ ଗୋଟେ ବେଶ୍ୟା?
ହଁ, ଥରେ ନୁହଁ, ହଜାର ଥର କହ, ତୁ ଗୋଟେ ବେଶ୍ୟା।
ଶୁଭମ!
କଣ କହିଲି ମୁଁ? କଣ କହିଲି? ତୁ ଗୋଟେ ବେଶ୍ୟା।
ଶୁଭମ!
ସତ୍ୟ! ଏକଦମ ଚୁପ୍। ହଁ, ମୁଁ ଗୋଟେ ବେଶ୍ୟା, ହେଲେ ମତେ ବେଶ୍ୟା ସଜାଇଛି କିଏ? ଏଇ ସତ୍ୟ ସାମନ୍ତରାୟ। ଆରେ ମୋ ସ୍ୱାମୀ ତ ମତେ ମାରେ, ତମେ କହିବାକୁ କିଏ? ଆରେ କିଏ ତମେ?
ମଣିଷ ଭଳି ଦେଖାଯାଉଥିବା ଜଣେ ଭଗବାନ।
ହଁ, ସିଓର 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 ସିଓର। ଗୋଟିଏ ଘରେ ରହୁଛ, ଗୋଟିଏ ଥାଳିରେ ଖାଉଛ, ଆଉ ଗୋଟିଏ ବେଡରେ ଶୋଉଛ। ଆରେ ସିଏ ତମଠୁ ଭଗବାନଠୁ ବଡ ନା।
ହଁ, ତମେ କଣ ତାକୁ ଏମିତି କୁହନ୍ତ କି? ସତ୍ୟର ଭାଗ୍ୟ ଆଉ ଭଗବାନ ତା ସହିତ ଖେଳୁଥିବା ଖେଳ, ସେଇଥିପାଇଁ ଏସବୁ କହିବା ପାଇଁ ତମେ ବାଧ୍ୟ ହଉଛ। ହେଲେ ଏମିତି ଗୋଟେ ସମୟ ଆସିବ, ତମ ନିଜ ଗାଲକୁ ତମେ ନିଜେ ଥାପଡ଼ ମାରିବ।
ହେ ପ୍ରୀତି, ତମେ ଟିକେ ଚୁପ୍ ହେଇଯାଅ। ପ୍ରୀତି, ତମେ ଟିକେ ଚୁପ୍ ହେଇଯାଅ।
କାହିଁକି ଚୁପ୍ ହେବେ? କେତେ ଦିନ ଏମାନେ ଏମିତି କଥା କହିବେ?
ଯେତେ ଦିନ ଯାଏ ମୋ ଭାଗ୍ୟରେ ଶୁଣିବା ପାଇଁ ଥିବ।
ମୁଁ ଯଦି ସେମାନଙ୍କ ପାଟିଟାକୁ ବନ୍ଦ କରିଦିଏ?
ପ୍ରୀତି, ସେମିତି ହେଲେ ସତ୍ୟର ଜୀବନ ଚାବିକାଟା ସବୁ କଥା ସବୁଦିନ ପାଇଁ ବନ୍ଦ ହେଇଯିବ ପ୍ରୀତି।
କାହିଁକି? କାହିଁକି ସତ୍ୟ, ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ପାଇସାରିବା ପରେ ବି କାହିଁକି ତମେ ଏମିତି ହଉଛ? ତମେ ମଣିଷ ନା ପଥର?
ପ୍ରୀତି, କାଠୁରିଆର କୁରାଢି ଚୋଟ ଖାଉଥିବା ଗଛଟା ପତ୍ରକୁ ପଚାରେ, ହେ ପତ୍ର, ଆରେ ଚୋଟ ତ ମୁଁ ସହୁଛି, ହେଲେ ତୁ କାହିଁକି ଝାଉଁଳି ପଡୁଛୁ? ପତ୍ରଟା କଣ ଉତ୍ତର ଦଉଛି ଜାଣିଛ? ପତ୍ରଟା କହେ, ମୂଳ ଥିଲେ ସିନା ଡାଳକୁ ସୁନ୍ଦର, ପତର ହସ ଏଇ ଡାଳରେ, ମୂଳ ଶୁଖେଇ ଗଲେ ଡାଳ ଭାଙ୍ଗିଯିବ, ପତ୍ର ରହିବ କି ଖୁସିରେ? ହେ ପ୍ରୀତି, ଘରେ ବାପା କାନ୍ଦୁଛନ୍ତି, ଏଠି ପ୍ରିୟାର ଆଖି କାନ୍ଦୁଛି, ମୋ ସାଙ୍ଗ ଶୁଭମର ଅନ୍ତର କାନ୍ଦୁଛି, ଆଉ ତମ ଆଖିର ଲୁହ ଗୁଡାକ ତଳେ ପଡିବା ପୂର୍ବରୁ ସବୁ ତମ ଓଠ ବି ହେଇଯାଉଛି। ଏସବୁ ଦେଖି ସାରିବା ପରେ କେମିତି ସହିବି ମୁଁ? କେମିତି ସହିବି? କେମିତି ସହିବି ତମେ କହୁନ?
ଖୁବ ଖୁସିରେ ରହିବ। ଆଗରୁ ସିନା ପ୍ରେମିକ ଥିଲ, ଏବେ ଛୁଆ ଖେଳେଇବ ଛୁଆ।
ଏ ଶୁଭମ, ଶୁଭମ, ମୁଁ ତମକୁ ହାତ ଯୋଡୁଛି ଶୁଭମ, ତମକୁ ମୋ ରାଣ, ତମେ କିଛି ବି କୁହନି, ଚୁପ୍ ହେଇଯାଅ ଶୁଭମ, ତମକୁ ଟିକେ ଦୟା କରି କହୁଛି, ଚୁପ୍ ହେଇଯାଅ।
ଶୁଣ ସତ୍ୟ, ତୋ ପ୍ରେମିକା ପ୍ରିୟା ଏବେ ଗର୍ଭବତୀ।
କଣ କହିଲୁ? କଣ କହିଲୁ ଶୁଭମ? ମାନେ ତୁ ବାପା ହବୁ? ଏ ଆରେ ତୁ ବାପା ହବୁ? ଏ ଶୁଭମ, ମୁଁ ଦାଦା ହେଇଯିବି ରେ।
ଆବେ ନାଇଁ ବେ, ତୁ ବପା ହବୁ।
ଆରେ ପ୍ରିୟା ଗର୍ଭରେ ତୋ ସନ୍ତାନ ବଢୁଛି। ଏ ପ୍ରିୟା, ସତ କଥାଟା କଣ ଠିକରେ କହିଦେ। ଚତୁର୍ଥୀ ରାତିରେ ସବୁ କଥା ଧରା ପଡ଼ିଲା ପରେ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। କହିଦିଅ ପ୍ରିୟା, ସତ କଥାଟା କଣ କହିଦିଏ। ଆରେ କହିଦିଏ ପ୍ରିୟା, ସତ କଥାଟା କଣ କହିଦିଏ। ଭୁଲ କରିଛୁ ସତ୍ୟ ସାମନ୍ତରାୟ, ଭୋଗିବୁ ତୁ, ଭୋଗିବୁ। ତୋ ପାପର ପ୍ରାୟଶ୍ଚିତ ତୁ କରିବୁ, ମରିବୁ ତୁ, ମରିବୁ। ଏ ଚାଲ।
ତମେ ମାନେ ବି ଶୁଣିଯାଅ, ତମେ ମାନେ ସତ୍ୟକୁ ଯାହା ଭାବୁଛ ସତ୍ୟ ଠିକ ସେୟା ନୁହେଁ। ଏ ସତ୍ୟକୁ
ଏମିତି ଭାଗ୍ୟ ଦୈବ ଦେଇଛି ଲେଖି, ପଥୁରିଆ ପଥ ପାଦ ଦଉଛି ଥାପି। ଲୁହ ମିଶା କୋହ ସବୁ ଛାତି ତଳେ ଚାପି ରଖି, ଯେଉଁ ଡାଳ ଧରୁଛି ମୁଁ ସେ ଡାଳ ଦଉଛି ଭାଙ୍ଗି। ସୁଖ ସାଥେ ହଟ କରି ସୁଖ ଦେଲା ପର କରି, ସୁଖ ସାଥେ ହଟ କରି ସୁଖ ଦେଲା ପର କରି। ଜାଣି ତ ପାରୁନି କିବା ଭୁଲ କଲି ମୁଁ, ଜାଣି ତ ପାରୁନି କିବା ଭୁଲ କଲି ମୁଁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
କଣ କରିବି ମୁଁ ଏଭଳି ପରିସ୍ଥିତିରେ? ମୁଁ ବି କଣ କରିବି, କଣ କରିବି, ମୁଁ କିଛି ଜାଣିପାରୁନି।
ଇରେ ରେ ରେ, କାହିଁ ଏମିତି ମନ ଦୁଃଖ କରୁଛୁ ମା? କ'ଣ ବାଡ଼ିଆ ମରା କରୁଛନ୍ତି କି?
ନାଇଁ ନାଇଁ ବାବୁ,
ସିଏ ଟୋକା ଆଉ ବେଶୀ ଦିନ ବଞ୍ଚିବନି।
ନାଇଁ ବାବୁ, ନାଇଁ, ତାଙ୍କର କିଛି ହବନି ବାବୁ। ମୁଁ ତାଙ୍କର କିଛି ବି ହବାକୁ ଦେବିନି, କିଛି ହବାକୁ ଦେବିନି ମୁଁ।
ନାଇଁ କ'ଣ ବା, ଏ ଡାକ୍ତର ବା କହୁଛନ୍ତି ତାର ଯୋଡ଼ା ଯା କିଡନୀ ନଷ୍ଟ ହେଇଯାଇଛି। ହଁ, 5 ଲକ୍ଷ ନେଲେ ଯାଇକି ଅପରେସନ।
ହେଲେ ବାବୁ, ଏତେ ଟଙ୍କା ମୁଁ କୋଉଠୁ ଆଣିବି? କୋଉଠୁ ଆଣିବି ମୁଁ? କୋଉଠୁ ଆଣିବି? ମାମୁଁ, କୁହନ୍ତୁ ମାମୁଁ, ଏତେ ଟଙ୍କା ମତେ କିଏ ଦବ?
ହଁ, ଦେବେ ଦେବେ, ଦବାକୁ ଲୋକ ଅଛନ୍ତି ନା ଆଉ।
କୁହନ୍ତୁ ମାମୁଁ। ମାମୁଁ, ମାମୁଁ, ମୋ କଥା ଟିକେ ଶୁଣନ୍ତୁ।
ଏ ମା, ତୁ ଖରାପ ନ ଭାବିବୁ କହିବି।
ମାମୁଁ, ମାମୁଁ, ଏଇଠିକି ଆସନ୍ତୁ। ମାମୁଁ, କୁହନ୍ତୁ ମାମୁଁ, ଏତେ ଟଙ୍କା ମତେ କିଏ ଦବ?
ଟାଇଗର ଗଣନାୟକ ଲୋ ମା ତମକୁ।
ଟାଇଗର ଗଡ଼ନାୟକ?
ହଁ।
ହେଲେ ମାମୁଁ, ମତେ କଣ କରିବାକୁ ପଡିବ କୁହନ୍ତୁ ମାମୁଁ। ମାମୁଁ, ଦରକାର ପଡ଼ିଲେ ମୁଁ ତା ଘରେ ସାରା ଜୀବନ ଚାକରାଣୀ ଭାବେ କାମ କରିବି। ମୁଁ ସବୁ କରିବି ମାମୁଁ। ମତେ ଖାଲି କୁହନ୍ତୁ ମତେ କଣ କରିବାକୁ ପଡିବ।
ଏ ମା, କିଛି ନାହିଁ ଯେ, ତୁ ଖାଲି ଟିକେ ତାଙ୍କ ବାହାରକୁ ଗଲେ ହେରି ଟିକେ ବଡି ସ୍ପ୍ରେ ମାରିକି ଯାଇଥିବୁ। ହଁ।
ହେଲେ ମାମୁଁ, ଆପଣ କିଛି ଖୋଲିକି କହୁନାହାନ୍ତି କାହିଁକି? କୁହନ୍ତୁ ମାମୁଁ।
ଏ ଟାଇଗର ଗଣନାୟକ ଦେବ ପରା। ହଁ, ଦେବ।
ନାଇଁ ନାଇଁ, ମୁଁ ପାରିବିନି ବାବୁ, ମୁଁ ପାରିବିନି, ମୁଁ ଏସବୁ କରିପାରିବିନି।
ଏ ମା, କଣାଟା ଏଇଠି ଥୋଇ ଦେଇ।
ମାମୁଁ, ମାମୁଁ, ମାମୁଁ,
ଆଲୋ, କୁଆଡ଼େ ଡାକୁଛୁ?
ଏ, କୁଆଡେ କଣ, ଆମେ ଯିବା ହୋଟେଲକୁ।
ଆଲୋ, ହୋଟେଲକୁ କଣ ପାଇଁ ଯିବା?
ହେ, ତୁ ବେଶୀ ଗପୁଛୁ, ରହ।
ହଁ, ମୁଁ ତ ସଦାବେଳେ ଠିଆ ହଉଛି, ତୁ ଖାଲି କହୁଛୁ। ଆଉ ଏ ପାଗଳି, କବାଟ କାହିଁ ଦଉଛୁ କିଲୋ?
ହେ, ପାଟି କନା।
ହଁ।
ପ୍ରିୟା ଭାଉଜ ଘର ଭିତରେ ଶୋଇଥାଉ।
ହଁ।
ଆମେ ଚାଲେ ଯିବା, ଦେଖିବା ସେ ଟାଇଗର ଗୋଟେ ବାଘ ନା ଗୋଟେ ଗଦିଆ।
ଆଲୋ ନାଇଁ ଲୋ, ଟାଇଗରଟା ଶୁଙ୍ଗା ପାଟି, ଶୁଙ୍ଘି ଦବ ଲୋ।
ଏ ସୁଙ୍ଗୁ, ତୁ ଚାଲେ। କଣ କହିଲୁ?
ମୁଁ ଯିବିନି।
ତୁ ଯିବୁନୁ?
ନା ନା।
ତୁ ଯିବୁ।
ମୁଁ ଯିବିନି।
କଣ କହିଲୁ? ତୁ ଯିବୁନୁ?
ଆଲୋ, ମୁଁ ପୁରା କହିଲି ମୁଁ ଯିବିନି।
ଚାଲେ।
ଖାଇଦବ ଲୋ ବୋପା।
କଣ ଯେ, ଚାଲେ।
ନାଇଁ, ମୁଁ ଯିବିନି।
ତୋ ବାପା ଯିବ।
ଏ ନାଇଁ ଲୋ, ମୋ ବୋପା ଯିବନି।
ତୋତେ ମାରିକି କୁରେଇବି।
ହଉ ତାହେଲେ ଆ ଡାକୁଛୁ ଯଦି ଯିବା ଆଉ।
ଚାଲେ।
ଭୁଲ କଲେ ମ୍ୟାଡ଼ାମ, ଆପଣ ଭୁଲ କଲେ। ଆପଣଙ୍କର ଗୋଟେ ସାମାନ୍ୟ ଭୁଲ ପାଇଁ ଆମେ ସମସ୍ତେ ଭୋଗିଲେ। ସେ ଝିଅଟାର ହାତ ଗୋଡ଼ ବାନ୍ଧି ଆମ ଅଣ୍ଡରଗ୍ରାଉଣ୍ଡରେ ପକେଇ ଦେବାର ଥିଲା। ଅନ୍ତତଃ ମତେ କହିଥିଲେ ତା ବେକ କାଟି ମୁଁ ଟ୍ରେନ୍ ଲାଇନରେ ଶୁଆଇ ଦେଇଥାନ୍ତି।
ଗଜେନ୍ଦ୍ର, ଗଜେନ୍ଦ୍ର, ତାମାନେ କଣ କହ?
କଥା ଶୁଣି ଆପଣ ଏମିତି ରିଆକ୍ସନ ହଉଛନ୍ତି, ମତେ ଲାଗୁଛି ସେ ଝିଅଟା ଯେମିତି ଆପଣଙ୍କ ରକ୍ତର।
ନାଇଁ ଗଜେନ୍ଦ୍ର, କଥାଟା ଠିକ ସେଇଆ ନୁହଁ। ସେ ଟୋକିଟାର ଏତେ ବଡ଼ କ୍ଷତି କଲା ପରେ ବି ସେ ଟୋକିଟା ଯେ ଆମ ବିରୁଦ୍ଧରେ ଏମିତି ଛିଡ଼ା ହବ, ଏ କଥାଟା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ହେଲେ ଗଜେନ୍ଦ୍ର, ସେ ଝିଅର ଫଣା ମୁଁ ଭାଙ୍ଗିଦେବି।
ଆପଣ ଠିକ କହିଛନ୍ତି ମ୍ୟାଡ଼ାମ, ସେ ଝିଅଟା କୌଣସି ନାଗୁଣୀର ଛୁଆ ହେଇଥିବ, ନହେଲେ ସେଇଟା ଗୋଟେ
ଓ I say stop it, stop it, stop it! ମୁଁ ଏବେ ବୁଝିପାରୁନି, ମୁଁ ଏବେ କ'ଣ କରିବି, କ'ଣ କରିବି ଆମେ, କ'ଣ କରିବି ମୁଁ? କେମିତି ଆମ ମୁଣ୍ଡ ଉପରେ ଝୁଲୁଥିବା ସେ କଣ୍ଟାଟାକୁ ଆମେ ହଟେଇ ଦେଇପାରିବା?
ଡୁପ୍ଲିକେଟ ମଦ ପିଇ 20 ମଲେଣି, 100 ଜଣ ଏବେ ମେଡିକାଲ ବେଡରେ, ସେଗୁଡାକ ବି ମରିବେ। ପ୍ରୀତି ପ୍ରଧାନ ଏବେ ହସ୍ପିଟାଲରେ, କିଛି ସମୟ ପରେ ସେ ପ୍ରେସ୍ କନଫରେନ୍ସ ଡକେଇବ, ଯାହା ତ କହିବ କହିବ। ଆପଣ ତାର ଯୋଉ ଅବସ୍ଥା କରିଛନ୍ତି, ସେ ଯଦି ସବୁ ସତ କହିଦିଏ କଣ ହବ ମ୍ୟାଡାମ?
ରେପ୍ କେସ୍ରେ ଆମେ ସମସ୍ତେ ଫସିଯିବା, ଫସିଯିବା ଆମେ ସମସ୍ତେ। ହଉ ହଉ, ପୋଲିସ ଆମକୁ ଆରେଷ୍ଟ କରି ନେଇ ଥାନାରେ ରଖିଦବ। ଆଉ ଆମେ ସମସ୍ତେ ଜେଲ ଭିତରେ ଫସିଯିବା, ଫସିଯିବା ଆମେ ମାନେ ସମସ୍ତେ, ସମସ୍ତେ ଆମେ ମାନେ ଫସିଯିବା। ଓ ନୋ, କଣ କରିବା ଆମେ, କଣ କରିବା, କଣ କରିବା ଆମେ? କିଛି ବି ମୁଁ ବୁଝେଇ ପାରୁନି।
ମାରିଦବା
ହେଲେ କାହାକୁ?
ପ୍ରୀତି ପ୍ରଧାନକୁ।
ଗଜେନ୍ଦ୍ର, ନାଇଁ ଗଜେନ୍ଦ୍ର, ନାଇଁ, କଥାଟା ନୁହଁ।
ତା ଛଡା କିଛି ଉପାୟ ନାହିଁ ମ୍ୟାଡାମ। ସେ ମଲେ ଆମେ ବଞ୍ଚିବା, ସେ ବଞ୍ଚିଲେ ଆମେ ମରିବା।
ହେଲେ ସେ ଝିଅକୁ ମାରିବା ଏତେ ସହଜ?
ଆପଣ ଚାହିଁଲେ ଆମେ ତାକୁ ସହଜରେ ମାରିପାରିବା ମ୍ୟାଡାମ। ଆପଣ ଭଲ ଭାବରେ ଚିନ୍ତା କରନ୍ତୁ, କିଏ ବଞ୍ଚିବ ତ କିଏ ମରିବ।
ହେଲେ ଗଜେନ୍ଦ୍ର, ମୁଁ ତମକୁ କେମିତି ବୁଝେଇବି ସେ କଥା ମୁଁ ନିଜେ ବି ଜାଣିପାରୁନି। କେମିତି ମୁଁ ତମକୁ ବୁଝେଇବି ଆଉ କେମିତି ମୁଁ ତମକୁ କହିବି? ସେ ପ୍ରୀତି ପ୍ରଧାନ ହଉଛି ମୋ ଝିଅ,
ମ୍ୟାଡାମ, ପ୍ରୀତି ପ୍ରଧାନ।
ମୋ ଜନ୍ମ କଲା ଝିଅ।
କୋଟି କୋଟି ଟଙ୍କା, ଘର, ବ୍ୟାଙ୍କ ବାଲାନ୍ସ ସବୁ କିଛି ତାରି, ସବୁ କିଛି ହଉଛି ତାରି। ହେଲେ ମୋ ଅଜାଣତରେ ମୁଁ ଗୋଟେ ଏତେ ବଡ଼ ଭୁଲ କରିଦେଇଛି, ଏତେ ବଡ଼ ଭୁଲ ମୁଁ କରିଦେଇଛି। ମୁଁ ମା ହେଇ ମୋ ଝିଅର ଇଜ୍ଜତକୁ ମୋ ପର ପାଖରେ ନିଲାମ କରିଦେଇଛି।
ତାହେଲେ ଏବେ କଣ ହବ ମ୍ୟାଡାମ?
ମୁଁ ଯିବି, ମୋ ଝିଅ ପାଖକୁ ମୁଁ ନିଶ୍ଚୟ ଯିବି, କାହିଁକି ନା ମୋ ଝିଅ ମତେ ବହୁତ ଭଲ ପାଏ, ଭଲ ପାଏ ସେ ମତେ। ମୁଁ ତା ଗୋଡ଼ ହାତ ଧରି ମୁଁ ତାକୁ କ୍ଷମା ମାଗିବି, ଆଉ ସେ ମତେ କ୍ଷମା କରିଦବ, କ୍ଷମା କରିଦବ ସେ ମତେ। କାହିଁକି ନା ମୁଁ ହଉଛି ପରା ତା ମା। ତାକୁ ମୁଁ ନାନା ବାଇଆ ଗୀତ ଗାଇବି। ଆଉ ସିଏ ଦୌଡ଼ି ଆସିବ, ଦୌଡ଼ି ଆସି ମୋ କୋଳରେ ଶୋଇ ପଡ଼ିବ। ଆଉ ମୁଁ ସେଇଠି ତା ତଣ୍ଟିଟାକୁ ଚିପି ତାକୁ ଶେଷ କରିଦେବି, ଶେଷ କରିଦେବି ମୁଁ ତା ତଣ୍ଟି ଚିପି ଶେଷ କରିଦେବି ମୁଁ।
ମା, ତୁମେ ମମତାର ସୀମାହୀନ ସାଗର। ମା, ତୁମେ ଆମ ପାଇଁ ଦେବତାର ମନ୍ଦିର। ମା, ମା ଲୋ ମା, ଏମିତି ମାକୁ 100 ସଲାମ। ତାପରେ ଆମ ଟେନସନ ଶେଷ।
ଆଉ ଶୁଣ, ଡିଜି ଫୋନ କରିଥିଲେ, ମର୍ଦ୍ଦମୁକ୍ତ କେସ୍ ପାଇଁ 50 ଲକ୍ଷ ଟଙ୍କା ଦରକାର। ଟାଇଗରକୁ କହି ସେ ଟଙ୍କାଟା ପଠେଇଦବ, ଆଉ ମନ୍ତ୍ରୀଙ୍କ କଥା ମୁଁ ବୁଝିବି। ଆସୁଛି। ଆଉ ଶୁଣ।
ଆରେ କିଏ କହିଲା ଓଡ଼ିଶାର ନାରୀ ଦୁର୍ବଳ? କିଏ କହିଲା ଓଡ଼ିଶାର ନାରୀ ଅବଳା ଦୁର୍ବଳା? ଏ ତ ନାରୀ ନୁହଁ, ସାକ୍ଷାତ ଦେବୀ ମା। Be careful Gajendra. ଆରେ ଏମିତି ନାରୀଠୁ 17 ହାତ ଦୂରରେ ରୁହ, ଯିଏ ନିଜର ସ୍ୱାର୍ଥ ପାଇଁ ତା ଜନ୍ମ କଲା ଝିଅକୁ ମାରିବାକୁ ପଛାଇ ଯାଉନି। ସେଇଟା ଯେ କେତେବେଳେ ତତେ, ଓ ନୋ, ମତେ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ହବ। ଏ ଗଜେନ୍ଦ୍ର ଗଡ଼ନାୟକର ଫାର୍ଷ୍ଟ ଟାର୍ଗେଟ ହଉଛି ଟାଇଗର। 24 ଘଣ୍ଟିଆ ଡ୍ରଗ୍ସ ବି ବେହୋସ ଅବସ୍ଥାରେ ପଡ଼ି ରହୁଛି। ଆଉ ଠିକ ସେତିକି ବେଳେ ତାର ମୁଁ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ତାପରେ ମୁଁ କହିବି, ଏ ଟାଇଗର, ଟାଇଗର, ମୋ ଭାଇ, ମୋ ଭାଇ, ତୁ କୁଆଡେ ଗଲୁ ରେ ଟାଇଗର? ଟାଇଗର, ତୁ ମତେ ଛାଡି କୁଆଡେ ଗଲୁ?